So hello everyone, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ ନାଇନ୍ଥର ବାସ୍ତବ ସଂଖ୍ୟା ଚାପ୍ଟରର ଏକ୍ସରସାଇଜ୍ 2ର ବିର କ୍ୱେଶ୍ଚିନ୍ ନମ୍ବର 21ରୁ 30 ନମ୍ବର ପର୍ଯ୍ୟନ୍ତ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ 20 ନମ୍ବର ପର୍ଯ୍ୟନ୍ତ ଡିସ୍କସ୍ କରିଥିଲେ। ତ ଏଇ ଭିଡ଼ିଓରେ ଆମେ ଏହି ଏକ୍ସରସାଇଜ୍କୁ ପୁରା କମ୍ପ୍ଲିଟ୍ କରିଦେବା। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ 21 ନମ୍ବରରେ କ'ଣ ଅଛି ଦେଖ, ଗୁଣଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଫାର୍ଷ୍ଟ ଆମର କ୍ୱେଶ୍ଚିନ୍ କ'ଣ ଅଛି? 1 ନମ୍ବରରେ ଆମର ଦେଇଛି, ତ 1 ନମ୍ବରରେ ଦେଇଛି ପିଲାମାନେ, a to the power 1 by 2 plus b to the power 1 by 2 into a to the power 1 by 2 minus b to the power 1 by 2 ଦେଇଛି। ଠିକ୍ ଅଛି। ତ ଆମେ କ'ଣ କରିବା? ଏଠି ତମର ସୂଚନା ଦେଇଛି, a square minus b square ସୂତ୍ର ପ୍ରୟୋଗ କର ବୋଲି କହିଛି। ଚାଲ, ତ ଦେଖ, ଯଦି ଆମେ ଏ ଟୋଟାଲଟାକୁ ଏ ନେଇଯିବା, ତ a to the power 1 by 2 ଆକୁ ଆମେ ଏ ବୋଲି ଭାବିଦେବା, ତ ଏଟାକୁ ଆମେ ବି ବୋଲି ଭାବିବା, ମାନେ b to the power 1 by 2 କୁ ଆମେ ବି ନେଇଯିବା। ତାହେଲେ ଏ ପ୍ଲସ୍ ବି ହେଲା ନା ନାହିଁ? ଇଣ୍ଟୁ କ'ଣ? ଏ ମାଇନସ୍ ବି ହେଇଗଲା। ତାହେଲେ ଆମେ ଫର୍ମୁଲା ଜାଣିଛେ କ'ଣ? ଏ ସ୍କୋୟାର ମାଇନସ୍ ବି ସ୍କୋୟାରର formula a plus b into a minus b। ଠିକ୍ ଅଛି। ତ ଫର୍ମୁଲା ଆମେ ଜାଣିଛେ। ତାହେଲେ ଆର ଫର୍ମୁଲା ହେଉଛି a square minus b square ନା, a plus b into a minus b। ଲେଖିଦେବା ଏ ସ୍କୋୟାର ମାନେ ଏ ମାନେ ହେଉଛି କ'ଣ? A to the power 1 by 2, ତାର ସ୍କୋୟାର ଦେବା, ଏ ସ୍କୋୟାର ହେଲା। ଏବେ next minus b square, b ମାନେ ହେଉଛି b to the power 1 by 2। ଠିକ୍ ଅଛି। A square minus b square ହେଇଗଲା। ନେକ୍ସଟ ତ ଦେଖ, ଏଠି ଆମେ ଜାଣିଛେ ଦୁଇଟା ଏଠି ଘାତ ଅଛି, କ'ଣ ହେଇଯିବ? ଗୁଣନ ହେବ ନା ନାହିଁ? 1 by 2 into 2 ହେଇଯିବ। ତାହେଲେ ଟୁ ଟୁ ଏଠି କ୍ୟାନସେଲ୍ ହେଇଗଲା, ରହିଲା କ'ଣ? ଏ ରହିଲା। ସେମିତି ଏଠି ମାଇନସ୍, ଏଠି ମଧ୍ୟ ଟୁ ଟୁ କ୍ୟାନସେଲ୍, ବି ରହିଲା। ଠିକ୍ ଅଛି। ଏଠି ପାୱାରରେ ଆମର ଏକ ରହିବ, ଏକ ଲେଖିଲେ ଯାହା, ନ ଲେଖିଲେ ତାହା। ତାହେଲେ ଏଠି ଆମର ଆନ୍ସର ପଳେଇ ଆସିଲା କ'ଣ? ଏ ମାଇନସ୍ ବି। ଏଇଟା ହେଇଯିବ ତମର ଆନ୍ସର। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା ସେକେଣ୍ଡ ନମ୍ବର। ଦେଖ, 21ର ସେକେଣ୍ଡ ନମ୍ବରରେ କ'ଣ ଅଛି ଦେଖିବା। ଦେଖ, 21ର ସେକେଣ୍ଡରେ କ'ଣ ଅଛି? ତ 2 ନମ୍ବରରେ ଅଛି ଆମର 1 minus a to the power 1 by 4। ତାପରେ ନେକ୍ସଟ ଦେଇଛି 1 plus a to the power 1 by 4, next 1 plus a to the power 1 by 2 ଦେଇଛି। ଠିକ୍ ଅଛି। ତାହେଲେ ନୋଟିସ୍ କର, ଏ ଦୁଇଟାକୁ ଯଦି ଆମେ ନୋଟିସ୍ କରିବା, ଦେଖ, ଯଦି ଆମେ a to the power 1 by 4 ଆକୁ ଆମେ ବି ନେଇଯିବା, ଏକୁ ଆମେ ଏ ନେଇଯିବା, ତାହେଲେ ଏ ମାଇନସ୍ ବି ହେଲା। ଏଠି କ'ଣ ଅଛି? ଏ ପ୍ଲସ୍ ବି ଅଛି ନା ନାହିଁ? ହେଲା। ଦେଖ, a plus b into a minus b formula ହେଉଛି a square minus b square। ତାହେଲେ ଏ ସ୍କୋୟାର ମାନେ ୱାନ୍ର ସ୍କୋୟାର ହେଇଗଲା, ମାଇନସ୍ ବି ସ୍କୋୟାର ମାନେ ବି ମାନେ କେତେ ଅଛି? A to the power 1 by 4 ଅଛି ନା, ତାର ସ୍କୋୟାର ଦେଇଦେବା। ଠିକ୍ ଅଛି। ଦେଖ, a square minus b square ହେଇଗଲା। ତ ଏତିକିକୁ ଆମେ ଏମିତି ରଖିଦେବା, ନେକ୍ସଟ ଏପଟୁ ଯାହା ଅଛି ଲାଷ୍ଟରେ ଆମେ ରଖିଦେବା। ଠିକ୍ ଅଛି। ବର୍ତ୍ତମାନ ଦେଖ, ୱାନ୍ର ସ୍କୋୟାର ମାନେ ୱାନ୍ ହେବ, ମାଇନସ୍ ଏଠି କ'ଣ ହେବ? 1 by 4 into 2। ଯଦି ଆମେ କ୍ୟାନସେଲ୍ କରିବା, ଟୁକୁ ଆମର ଏଠି ଚାରି କ୍ୟାନସେଲ୍ ହେଇଯିବ, ତ ରହିବ କ'ଣ? A to the power 1 by 2 ରହିବ। ଠିକ୍ ଅଛି। ତ ଏଠି ୱାନ୍ ବାଇ ଚାରି ଥିଲା ପିଲାମାନେ, ୱାନ୍ ବାଇ ଚାରି ଇଣ୍ଟୁ ଦୁଇ, ତ ଦୁଇ ଦୁଣେ ଚାରି ନା ନାହିଁ? ତ ୱାନ୍ ବାଇ ଟୁ ରହିଲା। ବୁଝିଲେ ସମସ୍ତେ? ତ ନେକ୍ସଟ ତ ସେଇଭଳି ଏଠି ଆମର ସରିଲା। ଏଠି କ'ଣ ରହିଲା ନେକ୍ସଟ? ନେକ୍ସଟ ଏଠି ରହିଲା 1 plus a to the power 1 by 2। ଏବେ ନୋଟିସ୍ କର, ଆଉ ଥରେ ସେ ସେମ୍ ଫର୍ମୁଲା ଆମେ ପକେଇବା। ଏ କୁ ଆମେ ୱାନ୍ ନେଇଯିବା, ବି କୁ ଆମେ a to the power 1 by 2 ନେବା। ତାହେଲେ ଦେଖ, ଏଇଟା ଏ ମାଇନସ୍ ବି ହେଲା, ଏଇଟା କ'ଣ ହେଲା? ଏ ପ୍ଲସ୍ ବି ହେଲା। ତାହେଲେ a plus b into a minus b formula କ'ଣ? A square minus b square। A ମାନେ ୱାନ୍ର ସ୍କୋୟାର, ବି ମାନେ ହେଲା a to the power 1 by 2ର whole square ହେଇଯିବ। ଠିକ୍ ଅଛି। A square minus b square ହେଇଗଲା। ତାହେଲେ ନେକ୍ସଟ ଏକର ସ୍କୋୟାର ମାନେ ଏକ, ମାଇନସ୍ ଏଠି ଦେଖ ଦୁଇ ଦୁଇ କ୍ୟାନସେଲ୍ ହେଇଯିବ ନା? 1 by 2 into 2 ଅଛି, ଦୁଇ ଦୁଇ କ୍ୟାନସେଲ୍ ହେଇଗଲା, ରହିଲା ଏ। ତାହେଲେ ଏଇଟା ହେଇଯିବ ତମର ଆନ୍ସର। ବୁଝିପାରିଲ? ତ ଆମର 2 ନମ୍ବର ସରିଲା, 21ର 2 ନମ୍ବର ସରିଗଲା। ନେକ୍ସଟ ଦେଖିବା ଆମେ 21ର 3 ନମ୍ବର। ଦେଖ, 21ର 3 ନମ୍ବରରେ କ'ଣ ଅଛି ପିଲାମାନେ? A plus 1 plus a to the power 1 by 2, ତ ସେମିତି next into 1 plus a to the power 1 by 4, ସେମିତି ଆମର ଅଛି 1 minus a to the power 1 by 32, ଏମିତି ଦେଇଛି। ତାହେଲେ ଦେଖ, ଫାଷ୍ଟ ଆମେ କ'ଣ କରିବା? ଫାଷ୍ଟ କ୍ୱେଶ୍ଚିନ୍ ଲେଖିଦେଉଛି, a plus, sorry, 1 plus a to the power 1 by 2 into 1 plus a to the power 1 by 4 into 1 plus a to the power 1 by 8 into 1 plus a to the power 1 by 16, next into 1 plus a to the power 1 by 32, next into ଅଛି 1 minus a to the power 1 by 32 ଅଛି।
ଠିକ୍ ଅଛି। ଖାଲି ସେ ଗୋଟେ ଫର୍ମୁଲା ହିଁ ୟୁଜ୍ ହେବ ପିଲାମାନେ। କ'ଣଟା? A square minus b square formula ହିଁ ୟୁଜ୍ ହେବ। ଦେଖ, ଯଦି ଆମେ ଦେଖିବା, ଏ ସବୁ ଯାକ ସେମ୍ ଲେଖିଦିଅ। ଏ ଦୁଇଟାକୁ ନୋଟିସ୍ କର। ଦେଖ, ଏ କୁ ଆମେ 1 ନେଇଯିବା, ବି କୁ ଆମେ a to the power 1 by 32 ନେବା। ତାହେଲେ a plus b into a minus b ଅଛି ନା ନାହିଁ? ତ ଏଠି ଏ ଯାକ ସମାନ ଅଛି, ଦେଖ, ବି ଯାକ ସମାନ ଅଛି, ପ୍ଲସ୍ ଅଛି, ମାଇନସ୍ ଅଛି। A plus b into a minus b, a square minus b square ପକେଇଦେବା। ଠିକ୍ ଅଛି। ଫାଷ୍ଟ ଏ ସବୁ ସେମ୍ ଲେଖିଦେବା। 1 plus a to the power 1 by 2 into 1 plus a to the power 1 by 4 into 1 plus a to the power 1 by 8 into 1 plus a to the power 1 by 16। ଏତିକି ମୁଁ କ'ଣ କଲି? ପୁରା ସେମ୍ ଲେଖିଦେଲି, ଯାହା ଥିଲା ତାହା ଲେଖିଦେଲି। ନେକ୍ସଟ ବର୍ତ୍ତମାନ a plus b into a minus b ହେଇଯିବ ନା? ତା ଫର୍ମୁଲା ଏ ସ୍କୋୟାର, ଏ ସ୍କୋୟାର ମାନେ 1 ର ସ୍କୋୟାର, ତାପରେ minus b square, b square ମାନେ a to the power 1 by 32 ତାର ସ୍କୋୟାର ହେଇଯିବ। ଠିକ୍ ଅଛି। ତ ଏଠି ମୁଁ କ'ଣ କଲି? A square minus b square formula ପଡ଼ିଗଲା ଆମର। ତ ତାହେଲେ ଏଠି କ'ଣ ହେବ? 2କୁ ଏଠି ଆମର କ୍ୟାନସେଲ୍ ହେଇଯିବ, 16 ରହିବ ନା ନାହିଁ? 1 ବାଇ 32 ଥିଲା ନା, 1 ବାଇ 16 ହେଇଯିବ। ତ ନେକ୍ସଟ ଷ୍ଟେପ୍ରେ ତାହେଲେ କ'ଣ ଲେଖିବା? 1 plus a to the power 1 by 2 into 1 plus a to the power 1 by 4 into 1 plus a to the power 1 by 8 into 1 plus a to the power 1 by 16 ହେଲା ଇଣ୍ଟୁ। ଏବେ ଦେଖ କ'ଣ ହେଲା? 1ର ସ୍କୋୟାର 1, ତାପରେ minus a to the power 1 by 16 ରହିଲା। ଠିକ୍ ଅଛି। ବର୍ତ୍ତମାନ ପୁଣି ଏ ଦୁଇଟାକୁ ନୋଟିସ୍ କର। 1, ଏଠି 1 ଅଛି, ମାନେ ଏ ଜାଗାରେ ଆମର 1 ଅଛି। ବି ପ୍ଲେସ୍ରେ କ'ଣ ଅଛି? A to the power 1 by 16, a to the power 1 by 16, plus ମାଇନସ୍ରେ ଅଛି, ମାନେ a plus b into a minus b, formula a square minus b square। ତ ବର୍ତ୍ତମାନ ଏଠି ପର୍ଯ୍ୟନ୍ତ ସେମ୍ ଲେଖିବା ଆମେ। 1 plus a to the power 1 by 2 into 1 plus a to the power 1 by 4 into 1 plus a to the power 1 by 8। ବର୍ତ୍ତମାନ a plus b into a minus b formula ହେଇଯାଉଛି ଆମର କ'ଣ? A square ମାନେ 1 ର ସ୍କୋୟାର ମାଇନସ୍ b square ମାନେ a to the power 1 by 16 ର ହୋଲ୍ ସ୍କୋୟାର। ଠିକ୍ ଅଛି। ତ ତାହେଲେ next 1 plus a to the power 1 by 2 into 1 plus a to the power 1 by 4 into 1 plus a to the power 1 by 8। ଏଠି ପର୍ଯ୍ୟନ୍ତ ସେମ୍ ରହିଲା। ଏବେ କ'ଣ ହେଇଗଲା ଏଇଟା? 1ର ସ୍କୋୟାର 1 ମାଇନସ୍, ଏଠି ଦେଖ, 2କୁ 16 କ୍ୟାନସେଲ୍ କଲେ 1 ବାଇ 8 ରହିବ ନା ନାହିଁ? A to the power 1 by 8 ରହିବ, ଯାହାକି ଦେଖ ଆର ଘାତ ସହିତ ସମାନ ହେଲା। ପୁଣି next a plus b into a minus bଟା same ଅଛି, a square minus b square କରିବା। ଏ ଦୁଇଟା ସେମ୍ ଲେଖିଦିଅ। 1 plus a to the power 1 by 2 into 1 plus a to the power 1 by 4 into ଏଇଟା କ'ଣ ହେଇଯିବ? A plus b into a minus b formula। A square ମାନେ 1 ଲେଖିଦେଉଛି, ମାଇନସ୍ ବି ସ୍କୋୟାର ମାନେ କ'ଣ ହେବ? A to the power 1 by 8ର whole square ହେବ। ତ ଏଠି ମୁଁ ଡାଇରେକ୍ଟ ଲେଖିଦେଉଛି, ହେଲା। ସ୍କୋୟାରକୁ ଏଠି 8 କଟିଯିବ ନା ନାହିଁ? 8 କଟିଲେ କେତେ ରହିବ? 4 ରହିବ ପିଲାମାନେ, ହେଲା। A to the power 1 by 4 ରହିବ। ଠିକ୍ ଅଛି। ଆଚ୍ଛା, ତ ଦେଖ, ଏଠି ମୁଁ ଲେଖିଦେଉଛି, କାହିଁକି ମାନେ ଆମେ ଇଏ କରିବା, ଲେଖିଦେଉଛି, ହେଲା। ତ ଏଠି କ'ଣ ହେବ? 1ର square minus a to the power 1 by 8ର whole square। ତ ପଡ଼ିଗଲା କ'ଣ? A square minus b square formula ପଡ଼ିଲା। ତାପରେ ନେକ୍ସଟ ଦେଖ, ପୁଣି ଏ ପ୍ଲସ୍ 1 ବାଇ ହେଲା, sorry, 1 plus a to the power 1 by 2 into 1 plus a to the power 1 by 4। ଏଇଟା ହେଇଯିବ 1ର square 1 minus a to the power, ଏଠି କ୍ୟାନସେଲ୍, 1 ବାଇ 8କୁ 2 ସହିତ ଗୁଣନ କରୁଛେ, 2 ଚଉ 8 ହେବ, ତ 1 ବାଇ 4 ରହିବ। ଠିକ୍ ଅଛି। ପୁଣି next a plus b into a minus b ହେଲା ଏଠି, ହେଲା। ତ ଦେଖ, 1 plus a to the power 1 by 2 into ଏଇଟା a plus b into a minus b, କ'ଣ ଫର୍ମୁଲା? ଏ ସ୍କୋୟାର ମାନେ 1ର ସ୍କୋୟାର ଆଉ ବି ସ୍କୋୟାର ମାନେ ହେଉଛି a to the power 1 by 4ର square ହେଇଯିବ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ତାହେଲେ ଆଉ ଗୋଟେ ଷ୍ଟେପ୍ ଆମର ହେବ। 1 plus a to the power 1 by 2, ଏଇଟା ହେଇଯିବ 1ର ସ୍କୋୟାର 1। ଏଠି ଦେଖ, 2କୁ 4 କ୍ୟାନସେଲ୍ ହେବ, ତ a to the power 1 by 2 ରହିବ। ଏବେ ପୁଣି ଆଉ ଥରେ a plus b into a minus b formula ହେଉଛି ଆମର ଏ ସ୍କୋୟାର ମାନେ 1ର ସ୍କୋୟାର ମାଇନସ୍ ବି ସ୍କୋୟାର ମାନେ a to the power 1 by 2ର whole square। ଠିକ୍ ଅଛି। ତ ତାହେଲେ ଏଠି କ'ଣ ପାଇବା? ନେକ୍ସଟ ଷ୍ଟେପ୍ରେ ଆମର ହେଇଯିବ, ତ ଏଠି 1ର ସ୍କୋୟାର ମାନେ ଲେଖିଦେବା 1, ତାପରେ ମାଇନସ୍, ଏଠି ଦେଖ 1 by 2 into 2 ଅଛି, 2କୁ ଏଠି କ'ଣ ତଳେ 2 କଟିଗଲା, ତ ରହିଲା ଏ। ଆନ୍ସର୍ ହେଇଯିବ କ'ଣ? 1 ମାଇନସ୍ ଏ। ବୁଝିପାରୁଛ? ତ ଖାଲି ବଡ଼ ନାଁକୁ ମାତ୍ର, କିନ୍ତୁ କିଛି କଷ୍ଟ ନାହିଁ, ଖାଲି କ'ଣ a square minus b square formula ପଡ଼ିକି ଯିବ। ଠିକ୍ ଅଛି। ତାହେଲେ ଆମର 3 ନମ୍ବର ସରିଲା। ଏବେ ଦେଖିବା 4 ନମ୍ବର। 4 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖ। ଫାଷ୍ଟ ମୁଁ କ୍ୱେଶ୍ଚିନ୍ ଲେଖିଦେଉଛି, root 3 root of x plus 3 root of y into ଏଠି ଅଛି 3 root of x square minus 3 root of xy plus 3 root of y square। ଠିକ୍ ଅଛି, ଏତିକି ଦେଇଛି, ବୁଝିପାରିଲ? ତାହେଲେ ଦେଖ, ଆମର ଗୋଟେ ଫର୍ମୁଲା ଅଛି। କ'ଣ ସେ formula? A cube plus b କ୍ୟୁବ୍ର formula. Formula ହେଇଯିବ କ'ଣ? A plus b into a square minus a b plus b square। Formula ସମସ୍ତେ ଜାଣିଛ, a plus b into a square minus a b plus b square। ତାହେଲେ ଦେଖ, ଏ ଫର୍ମୁଲା ରୂପରେ ଆକୁ ଆମେ ପରିଣତ କରିବା। ଠିକ୍ ଅଛି। ଦେଖ ତ, ଏଠି କ'ଣ ଫାଷ୍ଟ ଅଛି? 3 ରୁଟ୍ ଅଫ୍ ଏକ୍ସ ଅଛି। ଆକୁ ଏ ନେଇଯିବା, ଆକୁ ବି ନେଇଯିବା। ଠିକ୍ ଅଛି। ତାହେଲେ ଦେଖ ତ, ସେମ୍ ଲେଖିଦେବି ମୁଁ, 3 root of x plus 3 root of y। Next a plus b ହେଇଗଲା। ତାପରେ କ'ଣ? ଏ ସ୍କୋୟାର। ଏ ସ୍କୋୟାରକୁ ମୁଁ କ'ଣ ଲେଖିବି? ଦେଖ, ଏଠି ମୁଁ ଲେଖିଦେବି ଏଇଟାକୁ। ତ ଏଠି ମୁଁ ଲେଖିଦେଉଛି 3 ରୁଟ୍ ଅଫ୍ ଏକ୍ସର ହୋଲ୍ ସ୍କୋୟାର ହେବ କି ନାହିଁ ପିଲାମାନେ? ଏ ଯେଉଁ ସ୍କୋୟାରଟା ଅଛି ନା, ସ୍କୋୟାରଟା ଉପରେ ଆମେ ଲେଖିପାରିବା। ଦେଖ, ଆର ମାନେ ଯାହା, ଆର ମାନେ ବି ତାହା। ତ ଏଠି ଆମର କ'ଣ ଅଛି? 3 ରୁଟ୍ ଅଫ୍ ଏକ୍ସ ସ୍କୋୟାର ଅଛି ନା ନାହିଁ? ତା ମାନେ ହେଉଛି କ'ଣ? 3 ରୁଟ୍ ଅଫ୍ ଯଦି କରଣୀ ଚିହ୍ନ ବାହାର କରିଦେବା, କ'ଣ ହେଇଯିବ? ଏକ୍ସ ଟୁ the ପାୱାରରେ 2 ବାଇ 3 ହେଇଯିବ। ତ ଏଠି 3 ରୁଟ୍ ଅଫ୍ଟା ତଳକୁ ପଳେଇ ଆସିଲା, 1 ବାଇ 3 ହେଇଯିବ। ତ ଏଠି 2 ଅଛି, ତ 2 ବାଇ 3 ହେବ କି ନାହିଁ? ତ ଆର ମାନେ ବି ସେମ୍ କା। ତ ଏଠି ଦେଖ କ'ଣ ଅଛି? 3 ରୁଟ୍ ଅଫ୍ ଏକ୍ସ ଅଛି। ଏକ୍ସର କ'ଣ ଅଛି? ହୋଲ୍ ସ୍କୋୟାର ଅଛି। ତାହେଲେ ଏଇଟା କ'ଣ ହେବ? X to the power 3 root of ମାନେ କରଣୀ ଚିହ୍ନ ବାହାରିଲା ମାନେ ହେଇଯିବ 1 ବାଇ 3 ହେଇଯିବ। ତାର କ'ଣ ଅଛି? ସ୍କୋୟାର ଅଛି। ତ ତାହେଲେ ଦୁଇଟା ଗୁଣି ଦେଲେ କ'ଣ ଆସିଲା? ସେଇଟା ଆସିଲା, x to the power 2 by 3 ଆସିଲା କି ନାହିଁ? ବୁଝିଲ? ତାହେଲେ ଜାଣିପାରିଲ ତ କିଛି ନାହିଁ। ତ ଆମର ଯେଉଁ ଏଠି କ'ଣ ସ୍କୋୟାରଟା ଯେଉଁ ତଳେ ଥିଲା, ହେଲା, ଏଠି ଏକ୍ସ ଟୁ ଏକ୍ସର ସ୍କୋୟାର ଥିଲା, ମୁଁ ପୁରା ବାହାରକୁ ଆଣିଦେଲି, ହେଲା। ତ ନେକ୍ସଟ ଏଇଠି ଦେଖ, ଏଇଠି ନୋଟିସ୍ କର, ଏଇଠି ବି ସେମିତି କରିବି ମୁଁ, 3 ରୁଟ୍ ଅଫ୍ ୱାଇର ହୋଲ୍ ସ୍କୋୟାର ଦେଇଦେବି। ଠିକ୍ ଅଛି। ମୁଁ କ'ଣ କଲି ତାହେଲେ? ଦେଖ, ଏଠି ଏ ସ୍କୋୟାର, ଏଠି ଦେଖ ପ୍ଲସ୍ ବି ସ୍କୋୟାର, ଏ ଦୁଇଟା ଆମର କାମ ସରିଗଲା। ମଝିରେ କ'ଣ ଅଛି? ମାଇନସ୍ ଏ ବି ଅଛି ନା ନାହିଁ? ତ ମାଇନସ୍ ଏ, ଏ ମାନେ କ'ଣ ଦେଖ ପିଲାମାନେ, ଏ ମାନେ ହେଉଛି 3 root of x into b ମାନେ କ'ଣ ଅଛି? 3 ରୁଟ୍ ଅଫ୍ ୱାଇ ଅଛି। ଠିକ୍ ଅଛି, ବୁଝିଲ ଏତିକି ସମସ୍ତେ? ଦେଖ, ତାର ଅର୍ଥ ହେଉଛି କ'ଣ? ଦେଖ, ଏଠି ଆମେ ଫର୍ମୁଲା ହିସାବରେ ପରିଣତ କରିଦେଲେ, ହେଲା, a plus b into a square minus a b plus b square। ଏ ଦୁଇଟା ଗୁଣିଲେ ଦେଖ ଏଇଟା ହିଁ ଆସିବ। ମାନେ ଏଠି ଆମର କ'ଣ ଅଛି? 3 root of x into 3 root of y ଅଛି। ତ ଆମେ ଲେଖିପାରିବା 3 ରୁଟ୍ ଅଫ୍ ଏକ୍ସ ୱାଇ ଲେଖିପାରିବା କି ନାହିଁ? ତ ଆମେ ଲେଖିଦେବା 3 ରୁଟ୍ ଅଫ୍ ଏ, ଏଇଟା ଏ ହେଲା, ଏ କ୍ୟୁବ୍ ପ୍ଲସ୍ ବି ମାନେ ହେଲା 3 ରୁଟ୍ ଅଫ୍ ୱାଇ, ତ ଆର କ୍ୟୁବ୍ ଦେଇଦେବା। ଠିକ୍ ଅଛି। ବର୍ତ୍ତମାନ ଦେଖ, ଏକ୍ସ ଟୁ the power, ଏଠି ଦେଖ, 3 ରୁଟ୍ ଅଫ୍ କରଣୀ ଚିହ୍ନଟା ସେପଟେ ଯଦି ଗଲେ 1 ବାଇ 3 ହେବ ନା? ଏଠି ଯେହେତୁ 3 ଅଛି, ତ 3 ବାଇ 3 ହେଇଯିବ। ସେଇଭଳି ଏଠି ବି କ'ଣ ହେବ? Y to the power 3 root of ସେପଟେ ପଳେଇଲା, 3 ବାଇ 3 ହେଇଗଲା। ତାହେଲେ 3 ବାଇ 3 କ୍ୟାନସଲ୍, ଏଠି 3 ବାଇ 3 କ୍ୟାନସଲ୍, ତ ରହିଲା କ'ଣ? X to the power 1 plus y to the power 1, ମାନେ ଏକ୍ସ ପ୍ଲସ୍ ୱାଇ ହେଇଯିବ ଏଠି ଆନ୍ସର୍। ଠିକ୍ ଅଛି। ଆନ୍ସର୍ କ'ଣ ହେଲା? X plus Y. ତ ଆମର ସରିଲା। ତାହେଲେ କେତେ ନମ୍ବର? 4 ନମ୍ବର ସରିଲା। ନେକ୍ସଟ ଦେଖିବା ଆମେ 5 ନମ୍ବର। ଦେଖ, ବର୍ତ୍ତମାନ 21ର ଲାଷ୍ଟ ନମ୍ବର ଦେଖ। ତ ଦେଖ ପିଲାମାନେ, 5 ନମ୍ବରରେ କ'ଣ ଅଛି? 5 ନମ୍ବରରେ ଦେଇଛି ଆମର x to the power minus 1 plus x to the power minus 1 by 2 into y to the power minus 1 by 2 plus y to the power minus 1 into କ'ଣ ଦେଲା? X to the power minus 1 minus x to the power minus 1 by 2 into y to the power minus 1 by 2 plus y to the power minus 1। ଏଇଟା ଆମର କୋଶ୍ଚିନ୍ ଦେଇଛି। ଠିକ୍ ଅଛି। ଏଠି ସୂଚନା ବି ଦେଇଦେଇଛି, a fourth plus a square b square plus b ଫୋର୍ଥର ସୂତ୍ର ପ୍ରୟୋଗ କର ବୋଲି କହିଛି। ଠିକ୍ ଅଛି। ତ ଆମେ କ'ଣ କରିବା ଦେଖ। ତ ଏଠି ନୋଟିସ୍ କର। ତ ଫାର୍ଷ୍ଟ ଦେଖ, x to the power minus 1 ଅଛି, ଏଇଠି କ'ଣ ଅଛି? Y to the power minus 1 ଅଛି। ତ ଆକୁ ଆମେ ଏମିତି ଲେଖିପାରିବା କି ନାହିଁ? X to the power minus 1 by 2ର whole square ଲେଖିପାରିବା ନା ନାହିଁ? ଦେଖ, ଏଠି କ'ଣ ଅଛି? ଘାତରେ ଦେଖ, ଦୁଇଟା ଯେଉଁ ଘାତ ଅଛି, minus 1 by 2 into 2, ଦୁଇଟା ଘାତ ଗୁଣା ହେବ ନା? ତ minus 1 by 2 into 2 ଯଦି କରିବା, 2 2 କଟିଗଲା, ତ ରହିଲା କ'ଣ? ମାଇନସ୍ 1। ସେଇଟା ଅଛି କି ନାହିଁ ଏଠି ମାଇନସ୍ 1? ବୁଝିଲା ତ? ତେଣୁକରି ମୁଁ ଏଠି ଏମିତି କଲି। କାହିଁକି ଏମିତି କଲି? ଫର୍ମୁଲା ରୂପରେ ପରିଣତ ହେବାର ଅଛି। କାହିଁକି? A fourth plus a square b square plus b ଫୋର୍ଥର formula ହେଉଛି a square plus a b plus b square into a square minus a b plus b square। ଠିକ୍ ଅଛି। ଏ ସ୍କୋୟାର ଆସିବାର ଅଛି ନା, ତ ତେଣୁକରି ଏଠି ଉପରେ ସ୍କୋୟାର ଯେମିତି ରହିବ ସେମିତି ମୁଁ କଲି। ଠିକ୍ ଅଛି, ବୁଝିଲ ସମସ୍ତେ? ସେଇଭଳି ନେକ୍ସଟ ଦେଖ, ଏଇଠି ସେମିତି କ'ଣ ପ୍ଲସ୍ ଏଠି y to the power minus 1 by 2ର whole square କରିପାରିବା ଏଟାକୁ।
ଠିକ୍ ଅଛି। ଏଇଠି ଯେମିତି ମୁଁ କଲି x to the power minus 1 by 2 whole square, ଏଠି ବି ସେମିତିକା y to the power minus 1 ଅଛି ନା, ତ y to the power minus 1 by 2 whole square କରିବି। ଯଦି 2 2 କ୍ୟାନସଲ୍ ହେଇଗଲା, ସେଠି ପାୱାର ମାଇନସ୍ 1 ହିଁ ରହୁଛି। ତ ସେମିତି ମଝିରେ ଯାହା ଅଛି ତାହା ଲେଖିଦେବା, plus x to the power minus 1 by 2 into y to the power minus 1 by 2। ଏବେ ନୋଟିସ୍ କର, ଏ ମାନେ ଅଛି ଏଠି ଆମର କ'ଣ x to the power minus 1 by 2, b ମାନେ ଅଛି y to the power minus 1 by 2। ତାହେଲେ ଏଇଟା a square plus a b plus b square ହେଲା କି ନାହିଁ? ମାନେ ଏ ଆ ଭଳିଆ ହେଲା କି ନାହିଁ? ସେଇଭଳି ନେକ୍ସଟ ଏଠି ମଧ୍ୟ ସେମିତି ଆମେ କରିଦେବା, x to the power minus 1 by 2 whole square କରିଦେବା ଏଟାକୁ, ମାଇନସ୍ ଏ ଦୁଇଟା ସେମ୍ ରହିବ, x to the power minus 1 by 2 into y to the power minus 1 by 2 plus y to the power ଏଟା କରିଦେବା ମାଇନସ୍ 1 by 2 whole square। ଠିକ୍ ଅଛି। ଚାଲ, ତାହେଲେ ସେଇଟା ହେଇଗଲା a square plus a b plus b square into a square minus a b plus b square। Formula ରୂପରେ ହେଇଗଲା କି ନାହିଁ? ତ ଫର୍ମୁଲା ରୂପରେ ହେଇଗଲା। ତାହେଲେ ତାର ଫର୍ମୁଲା ହେଉଛି କ'ଣ? A fourth plus a square b square plus b fourth। ତ ମୁଁ ଲେଖିଦେବି ଏ ମାନେ ହେଉଛି କ'ଣ ପିଲାମାନେ? X to the power minus 1 by 2, ତାର ଫୋର୍ଥ ଲେଖିବା, ଏ ଫୋର୍ଥ ହେଲା। ତାପରେ ପ୍ଲସ୍ ଏ ସ୍କୋୟାର, ଏ ମାନେ ହେଉଛି x to the power minus 1 by 2, a square into b ମାନେ ହେଉଛି କ'ଣ? Y to the power minus 1 by 2 whole square। ଦେଖ, a fourth plus a square b square plus b fourth plus b ମାନେ ହେଲା y to the power minus 1 by 2 whole fourth ଦେଇଦେବା, a fourth plus a square b square plus b fourth। ଠିକ୍ ଅଛି। ତ ଚାଲ, ତେବେ କ'ଣ ହେବ? ଏଇଠି ହେଇଯିବ ଆମର 2କୁ ଏଠି କଟିଯିବ ନା ନାହିଁ? ତ ତାହେଲେ ମାଇନସ୍ 2 ରହିଗଲା। କ'ଣ ରହିଲା? ମାଇନସ୍ 2। ସେମିତି ନେକ୍ସଟ ପ୍ଲସ୍ ଏଇଠି କ'ଣ ହେବ? ଏକ୍ସ ଟୁ the power ଏଠି 2 2 କଟିଗଲା, ମାଇନସ୍ 1 ରହିଲା, into y to the power ଏଠି ମଧ୍ୟ 2 2 କଟିଲା, ମାଇନସ୍ 1 ରହିଲା। Next plus y to the power ଏଠି 2 ଏଠି କଟିବ, ମାଇନସ୍ 2 ରହିଯିବ। ତ ଏଇଟା ହେଉଛି ତୁମର ଆନ୍ସର୍। ଠିକ୍ ଅଛି। ତାହେଲେ ଆମର 21 ନମ୍ବର ସରିଲା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ?
ତ 22 ନମ୍ବର।
ସରଳ କର ବୋଲି କହିଛି। ତ 1 ନମ୍ବରରେ ଦେଇଛି 3 root of x to the power 1 by 2 into y to the power 2 by 3 into z to the power 1 by 3। Next ହରଣ କ'ଣ ଦେଲା? X y z to the power 1 by 3 ଦେଇଛି। ଠିକ୍ ଅଛି, ଏତିକି ଦେଇଛି। ତାହେଲେ ଆମେ କ'ଣ କରିବା? 3 ରୁଟ୍ ଅଫ୍ଟାକୁ ଆମେ ଯଦି କ'ଣ ପାୱାର କରିଦେବା, ତ କରଣୀ ଚିହ୍ନ ବାହାର କଲେ କ'ଣ ହେଇଯିବ? ଏଠି ଯାହା ଅଛି ତାହେଲେ ଲେଖ first x to the power 1 by 2 into y to the power 2 by 3 into z to the power 1 by 3 ଏଠି କ'ଣ ହେଇଯିବ? ପାୱାରରେ 1 by 3 ରହିବ, ହଁ କି ନାହିଁ? ତ ଏଠି 3 ରୁଟ୍ ଅଫ୍ଟା ସେପଟେ ଗଲା, ମାନେ କ'ଣ ରୁଟ୍ଟା ଆମେ ବାହାର କରିଦେଲେ, ତାହେଲେ କ'ଣ ହେଲା? 1 by 3 ହେଇଗଲା। ସେମିତି ହରଣ କ'ଣ ଅଛି? ଏକ୍ସ ଟୁ the power, ହଁ, ଏଟାକୁ ଆମେ ଏମିତି ଲେଖିଦେଇପାରିବା କି ନାହିଁ? 1 by 3 into y to the power 1 by 3 into z to the power 1 by 3। ମାନେ ଏ ଯେଉଁ 1 by 3ଟା ଯେଉଁଟା ରହିଲା, ସବୁଥିରେ ମୁଁ ପାୱାରରେ ଲେଖିଦେଲି। ଠିକ୍ ଅଛି, ମାନେ ଭିତରକୁ ଆଣିଦେଲି। ତ ବର୍ତ୍ତମାନ କ'ଣ ହେବ ତାହେଲେ? ଏ ଦେଖ, ସବୁ ପାୱାର ଯାକ ଏଠି ପାୱାର ଅଛି ନା, ଯାହା ଅଛି ଏ ପାୱାର ସହିତ ଗୁଣନ ହେବ। ତ ଆମେ ଜାଣିଛେ ଯେମିତିକି ଆମର କ'ଣ a to the power m to the power n ଯଦି ରହିଲା, ମାନେ a to the power m n ହେବ ନା ନାହିଁ? ଏ ଦୁଇଟା ଗୁଣନ ହେବ। ତାହେଲେ ଗୁଣନ କର। ଏଠି କ'ଣ ଅଛି? X to the power 1 by 2 ହେଲା, ଇଣ୍ଟୁ କ'ଣ ହେଇଯିବ? 1 by 3 ହେବ, ହେଲା, ଇଣ୍ଟୁ ହେଇଯିବ 1 by 3। ଠିକ୍ ଅଛି। ସେମିତି next y to the power 2 by 3 into କ'ଣ ହେଇଯିବ? 1 by 3। Next into z to the power 1 by 3 into କ'ଣ ହେଇଯିବ? 1 by 3। ଠିକ୍ ଅଛି। ନେକ୍ସଟ ହରଣ ଏଠି କ'ଣ ଅଛି? X to the power 1 by 3 into y to the power 1 by 3 into z to the power 1 by 3। ଏବେ next x to the power, ଦୁଇଟା ପାୱାର ଆମର ଗୁଣନ ହେବ, ତ 1 by 2 ତିରିକି 6 into y to the power ଏଠି 2 by 3 ତିରିକି 9, ତାପରେ ଇଣ୍ଟୁ ଜେଡ୍ ଏଠି 1 by 3 ତିରିକି 9। ଠିକ୍ ଅଛି, କ୍ଲିୟର ଏତିକି? ତାହେଲେ ନେକ୍ସଟ ଦେଖ, ହରଣ କ'ଣ ଅଛି? X to the power 1 by 3 into y to the power 1 by 3 into z to the power 1 by 3 ଅଛି। ହରଣ ଅଛି ନା, ତ ହରଣ ମାନେ ଆମେ କ'ଣ ଲେଖିବା? ବାଇ କରି ଲେଖିଦେବା। ଠିକ୍ ଅଛି। ତ ଏଠି ମୁଁ କ'ଣ ଲେଖିବି? X to the power 1 by 6 into y to the power 2 by 9 into z to the power 1 by 9 ରେ ବାଇ ମୁଁ କରିଦେବି। ହରଣ ମାନେ ତ ଆମେ ବାଇ ଲେଖିଦେବା। କ'ଣ? X to the power 1 by 3 into y to the power 1 by 3 into z to the power 1 by 3। ବୁଝିପାରିଲେ ଏତିକି? ତାହେଲେ ବର୍ତ୍ତମାନ ନୋଟିସ୍ କର, ଏଠି ହରଣ ଅଛି, ଏକ୍ସ ଏକ୍ସ ଆଧାର ସମାନ, ତାହେଲେ ଘାତ ଗୁଡ଼ାକ କ'ଣ ହେଇଯିବ ଆମର? ମାଇନସ୍ ହେବ ନା ନାହିଁ? ତାହେଲେ ଲେଖିପାରିବେ ଏକ୍ସ ଟୁ the power, ଏଇଠି ପାୱାରରେ ଅଛି 1 by 6 minus ଏଇଠି କ'ଣ 1 by 3।
ବୁଝିପାରିଲ? ଦେଖ, ଆଧାର ଯାକ ସମାନ, ଏକ୍ସ ଏକ୍ସ, ମଝିରେ ବାଇ ମାନେ ହରଣ। ହରଣ ଥିଲେ ଆମେ ଜାଣିଛେ ଘାତ ଯାକ କ'ଣ ହେଇଯିବ? ମାଇନସ୍ ହେଇଯିବ, ହେଲା। ସେମିତି next into y to the power ଏଠି କ'ଣ 2/9ରେ ମାଇନସ୍ କରିବା 1/3। ଏଠି ୱାଇ ୱାଇ ସମାନ ଅଛି ଆଧାର, ତ ଘାତ ଯାକ କ'ଣ ହେବ? ମାଇନସ୍ ହେଇଯିବ। Next into z to the power 1/9 minus କ'ଣ ହେଇଯିବ? 1/3। ମାଇନସ୍ କ'ଣ ହେବ? 1/3। ବୁଝିଲା ଏତିକି ପିଲାମାନେ ସମସ୍ତଙ୍କୁ? ତ ନେକ୍ସଟ ଷ୍ଟେପ୍ରେ କ'ଣ ତାହେଲେ ଏକ୍ସ ଟୁ the power ଏଠି 6 ଆଉ 3ର ଲସାଗୁ ହେଉଛି 6, ହେଲା। ତାହେଲେ 6 1 6, 1 1 1, ମାଇନସ୍ 3 ଦୁଣେ 6, 2 ରହିଲା, 2 1 2, ହେଲା। ତ ଇଣ୍ଟୁ ଏଠି ୱାଇ ଟୁ the power ଏଠି ଲସାଗୁ କେତେ? 9 ଆଉ 3, ଲସାଗୁ ହେଉଛି 9। ତାହେଲେ ଏଠି କ'ଣ ହେବ? 9 1 ହେଲା, 1 ଦୁଣେ 2। ସେମିତି 3 ତିରିକି 9, 3 ରହିଲା, 3 1 3। Next into z to the power ଏଠି ମଧ୍ୟ ଲସାଗୁ ହେଉଛି 9, ତାହେଲେ ଏଠି କ'ଣ ହେବ? 9 1, ତାହେଲେ 1 1 1, 3 ତିରିକି 9, 3 ବଳିଲା, 3 1 3। ଠିକ୍ ଅଛି। ତ ସମସ୍ତେ ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ଜାଣିଛ ପିଲାମାନେ, ମୁଁ ଆଉ ବେଶୀ କିଛି ଏକ୍ସପ୍ଲେନ୍ କରି କହିବା ଦରକାର ନାହିଁ। ଠିକ୍ ଅଛି, ବୁଝିଲ ସମସ୍ତେ? ତ ଏକ୍ସ ଟୁ the power ଏଠି ଦେଖ 1 ମାଇନସ୍ 2 ହେଉଛି minus 1, minus 1/6 into y to the power 2 minus 3 ମାନେ ହେଉଛି minus 1/9 into z to the power 1 minus 3 ହେଉଛି ମାଇନସ୍ 2/9। ଠିକ୍ ଅଛି, ଏଇଟା ହେଇଯିବ ତମର ଆନ୍ସର୍। ବୁଝିପାରିଲ ପିଲାମାନେ ସମସ୍ତେ? ତ ସେଇଭଳି ନେକ୍ସଟ ଆମେ କରିବା ତାର 2 ନମ୍ବର। 2 ନମ୍ବରରେ କ'ଣ ଅଛି ଦେଖ, 3 ରୁଟ୍ ଅଫ୍ ହେଲା x square y fourth z to the power minus 1। Next ହରଣ କ'ଣ ଅଛି? ଏକ୍ସ ଟୁ the power କେତେ ଅଛି? Minus 2 by 3, minus 2 by 3। Next into y to the power କ'ଣ ଅଛି? 2 ଅଛି, ଇଣ୍ଟୁ ହେଲା z to the power minus 1 by 3 ଅଛି। ଠିକ୍ ଅଛି, ଏତିକି କ୍ୱେଶ୍ଚିନ୍ ଦେଇଛି, ତ ଏଇଟାକୁ ବି କରିବା। ତାହେଲେ ଦେଖ, ଫାଷ୍ଟ କ'ଣ କରିବା? ଏ 3 ରୁଟ୍ ଅଫ୍ଟାକୁ ଆମେ କ'ଣ କରିବା? ପାୱାରକୁ ନେଇଯିବା। ତାହେଲେ x square into y fourth into z to the power minus 1ର କ'ଣ ହେବ? 1/3 ହେଇଯିବ। ପାୱାରରେ 1/3 ହେବ ନା ନାହିଁ? ତ ସେଇଭଳି ନେକ୍ସଟ ହରଣ କ'ଣ ଅଛି ଏଇଠି ମଧ୍ୟ? ଏଇଠି କ'ଣ ଖାଲି ରୁଟ୍ ଅଛି ନାଇଁ କି? ତ ଆମେ କ'ଣ କରିବା? ରୁଟ୍ଟା ସେପଟେ ଗଲେ 1/2 ହେଇଯିବ। ତ ଏଠି ଦେଖ, x to the power minus 2 by 3 into y to the power square into z to the power minus 1 by 3 ଆର କ'ଣ ହେଇଯିବ? 1/2 ହେଇଯିବ। ଠିକ୍ ଅଛି। ନେକ୍ସଟ ତାହେଲେ ଏକ୍ସ ଏଠି ଦେଖ, ଏ ଦୁଇଟା ଗୁଣିବା ନା ନାହିଁ? ତା ସହିତ ତାପରେ ନେକ୍ସଟ ଏ ଦୁଇଟା ଗୁଣିବା, ନେକ୍ସଟ ଏ ଦୁଇଟା ଗୁଣିବା, ସବୁ ପାୱାର ଯାକ ଗୁଣନ ହେବ। ତ 2 ଇଣ୍ଟୁ 1/3 ମୁଁ ଡାଇରେକ୍ଟ ଲେଖିଦେଉଛି ପିଲାମାନେ, 2 into 1/3 2/3 ହେଇଯିବ, ହେଲା। Next into y to the power ଏଠି 4 ଇଣ୍ଟୁ 1/3 ମାନେ 4/3 ହେଇଯିବ। Next into z to the power minus 1 into 1 by 3 minus 1 by 3 ହେଇଯିବ। ଠିକ୍ ଅଛି। ସେମିତି ନେକ୍ସଟ ହରଣ ଏଠି ମଧ୍ୟ ଦେଖ, minus 2 by 3 into 1 by 2 କ'ଣ ହେବ? Minus 2 into 1 minus 2, 3 ଦୁଣେ 6 ହେଲା। Next y into y to the power 2 into 1 by 2 କେତେ ହେବ? 2 into 1 2, 2 by 2 ମାନେ ଏଇଟା ହେଇଯିବ 1 ହେଇଯିବ। କ'ଣ ହେବ? 1 ହେଇଯିବ। ତ ସେମିତି into z to the power ଏ ଦୁଇଟା ଗୁଣିବା ଏବେ, minus 1 into 1 minus 1, 3 ଦୁଣେ 6। ଠିକ୍ ଅଛି, ସବୁ ପାୱାର ଯାକ ଆମର ହେଇଗଲା। ଏବେ ମଝିରେ ହରଣ ଅଛି, ତ ହରଣ ଥିଲେ ଆମେ କ'ଣ କରିବା ପିଲାମାନେ? ତ ବାଇ କରିଦେବା, ହେଲା। X to the power 2 by 3 into y to the power 4 by 3 into z to the power minus 1 by 3 whole divided by x to the power minus 2 by 6 into y to the power 1 into z to the power minus 1 by 6। ଠିକ୍ ଅଛି, ଏତିକି ସମସ୍ତଙ୍କର କ୍ଲିୟର ହେଇଗଲା। ତାହେଲେ ଦେଖ, ଏଇଠି ତମେ ମାନେ ଚାହିଁଲେ ଏଠି ଆମେ କ୍ୟାନସେଲ୍ ବି କରିଦେଇପାରିବା। Minus 2 by 3 into 1 by 2 କଲେ ନା, ତ ଏଠି ଦେଖ ଆମର 2 1 2, 2 ତିରିକି 6, ଏଟାକୁ ଲେଖିଦିଅ ମାଇନସ୍ 1 ବାଇ 3 ଲେଖିଦେଉଛି, ହେଲା। ଆକୁ ମୁଁ କ'ଣ ଲେଖୁଛି? ଏଠି ପାୱାର ଲେଖିଦେବି ମାଇନସ୍ 1 ବାଇ 3, କ୍ୟାନସେଲ୍ ହେଇଯିବ ମାଇନସ୍ 1 ବାଇ 3। ଠିକ୍ ଅଛି, ତ ଆଉ କେଉଁଠି ଆମର କ୍ୟାନସେଲ୍ ହେବନି। ତାହେଲେ ବର୍ତ୍ତମାନ ଦେଖ, ଆଧାର ଗୁଡ଼ାକ ସମାନ, ବାଇ ଥିଲେ କ'ଣ ହେବ? ଏ ଦୁଇଟା ମାଇନସ୍ ହେବ। ତ ଲେଖିଦେବା ଏକ୍ସ ଟୁ the power ଲେଖିବା 2 ବାଇ 3, ତାପରେ ମାଇନସ୍ ଏଠି କ'ଣ ଅଛି? ମାଇନସ୍ 1 ବାଇ 3 ଅଛି। ଠିକ୍ ଅଛି, ବୁଝିଲ? ତ ଏ ଦୁଇଟା କ'ଣ ହେବ? ଦୁଇଟା ଘାତ ମାଇନସ୍ ହେବ ନା, ଏଠି ଅଲରେଡ଼ି ମାଇନସ୍ ଅଛି, ତ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ। ଠିକ୍ ଅଛି, ତାହେଲେ ମୁଁ ଲେଖିଦେବି ନା ପ୍ଲସ୍ ବୋଲି ଏଠି, ତ ଏଠି ପ୍ଲସ୍ ଲେଖିଦେଉଛି, ହେଲା, ପ୍ଲସ୍ 1 by 3। Next Into y to the power ଅଛି 4 by 3, ଏଠି ପାୱାର ଅଛି 1, ତ ମାଇନସ୍ 1 ହେବ। ଠିକ୍ ଅଛି, ଆଧାର ଯାକ ସମାନ, ଘାତ ଯାକ ମାଇନସ୍ ହେବ। ତ ସେଇଭଳି next into z to the power minus 1 by 3 minus, ଏଠି ବି ମାଇନସ୍ 1 ବାଇ 6 ଅଛି, ମାଇନସ୍ ମାଇନସ୍ ପ୍ଲସ୍ ଦେଇଦେବା, 1 ବାଇ 6। ଠିକ୍ ଅଛି, କ୍ଲିୟର ଏତିକି ସମସ୍ତଙ୍କର? ନେକ୍ସଟ ଏବେ କ'ଣ ହେବ ଦେଖ ତାହେଲେ, x to the power ଏଠି ଲସାଗୁ ହେଉଛି ଆମର 3, ତାହେଲେ ଏଇଟା ହେଇଯିବ 2 ପ୍ଲସ୍ 1 ହେଇଯିବ, ହେଲା। ସେମିତି into y to the power ଏଠି ଲସାଗୁ ହେଉଛି 3, 3 1 3, 1 ଚଉ 4, ମାଇନସ୍ କିଛି ନାହିଁ ବୋଲେ ତଳେ 1, 1 ତିରିକି 3, 3 ବଳିଲା, 3 1 3, ଏଠି 3 ରହିବ। ତାପରେ into z to the power ଏଠି ଲସାଗୁ ହେଲା 6, 3 ଦୁଣେ 6, 2 1 2, ତ ମାଇନସ୍ 2 ରହିବ, ପ୍ଲସ୍ 6 1 6, ତ ଏଠି 1 ରହିବ। ତାହେଲେ କ'ଣ ହେଲା ପିଲାମାନେ? X to the power 2 plus 1 ହେଲା 3, 3 ବାଇ 3 ହେଉଛି 1, ହେଲା 1 ରହିଲା, ତ ଖାଲି x ବି ଲେଖିପାରିବା। ତାପରେ y to the power 4 minus 3 କେତେ ହେବ? 1, ତ 1 ବାଇ 3 ହେବ, into z to the power minus 2 plus 1 minus 1 by 6 ହେବ। ଏଇଟା ହେଇଯିବ ତୁମର ଆନ୍ସର। ଠିକ୍ ଅଛି, x to the power 1 into y to the power 1 by 3 into z to the power minus 1 by 6, ଏଇଟା ହେଇଯିବ ଫାଇନାଲ୍ ଆନ୍ସର। ଠିକ୍ ଅଛି, ତ ଆମର ସରିଲା ତାହେଲେ 22 ନମ୍ବର। ଏବେ ଦେଖିବା 23 ନମ୍ବରରେ କ'ଣ ଅଛି। ତ ଏଠି ଦେଇଛି 1 ନମ୍ବର ସବୁ ପ୍ରମାଣ କରିବା ପାଇଁ କହିଛି, ହେଲା। ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ଦେଇଛି 1 ନମ୍ବରରେ? Root over of x to the power minus 1 into y, next ପୁଣି ଇଣ୍ଟୁ ଦେଇଛି କ'ଣ? Root over of y to the power minus 1 z, ତାପରେ ପୁଣି ଇଣ୍ଟୁ ଦେଇଛି, ହେଲା, z to the power minus 1 into x ଦେଇଛି, ଇକ୍ୱାଲ୍ ଟୁ 1 ଆସିବାର ଅଛି। ଇକ୍ୱାଲ୍ ଟୁ କ'ଣ ଆସିବାର ଅଛି? 1। ତ ଏଟାକୁ ମୁଁ ନେଇଯାଉଛି ପିଲାମାନେ, LHS ନେଇଯାଉଛି, ହେଲା। କ'ଣ ନେଉଛି? LHS। ତ ଆମେ କରି କରି ଯିବା, ଆର ଆନ୍ସର୍ 1, RHS prove କରିଦେବା, ହେଲା। ତ ଫାର୍ଷ୍ଟ ଦେଖ ତାହେଲେ root over of x to the power minus 1 ଅଛି, ଏଠି ପାୱାରରେ ମାଇନସ୍ 1 ଯଦି ରହିଲା ତ ଆମେ 1 ବାଇ x କରିପାରିବା କି ନାହିଁ? ହେଲା, ପାୱାରରେ ମାଇନସ୍ 1 ଅଛି ନା, ଯଦି 1 ବାଇ କରିଦେଲେ ଏଠି x to the power କ'ଣ ହେଇଯିବ? 1 ହେଇଯିବ, ତ ମାଇନସ୍ 1ଟା ପ୍ଲସ୍ 1 ହେଇଯିବ, ବୁଝିଲା? ବା ଖାଲି ଆମେ 1 ବାଇ x ଲେଖିପାରିବା। ଇଣ୍ଟୁ କ'ଣ ଅଛି ଆମର? Y। ତାପରେ ନେକ୍ସଟ ଇଣ୍ଟୁ ଏଇଠି ଦେଖ y to the power minus y to the power minus 1 ଅଛି ନା, ତ ଆକୁ ବି ଲେଖିପାରିବା 1 by y into z, ତାପରେ ଇଣ୍ଟୁ ଏଟାକୁ ବି ଲେଖିଦେବା z to the power minus 1 ଅଛି, 1 by z into x ହେଇଯିବ। ଠିକ୍ ଅଛି, ତାହେଲେ ନେକ୍ସଟ ଏଇଟା କ'ଣ ହେଇଗଲା? ତ ଏଠି 1 ଇଣ୍ଟୁ y, ଏଇଟା y by x ହେଇଗଲା, ଇଣ୍ଟୁ ଏଇଟା ହେଇଗଲା କ'ଣ? 1 into z, z by y ହେଇଗଲା, ଇଣ୍ଟୁ ନେକ୍ସଟ ଏଇଟା କ'ଣ? 1 into x, x by z ହେଇଗଲା। ଠିକ୍ ଅଛି, ଏତିକି ସମସ୍ତେ ବୁଝିଲ ପିଲାମାନେ? ତ ଦେଖ ତାହେଲେ ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରୁଛି ଦେଖ। ନେକ୍ସଟ ତ ଏ ରୁଟ୍ଟାକୁ ମୁଁ ଅଲଗା ଅଲଗା କରିଦେବି, ହେଲା, root y by root x, ବୁଝିଲ? ତ ସେଇଭଳି into root z by root y into ଏଇଠି କରିଦେବି root x by root z କରିଦେବି। ତ ବର୍ତ୍ତମାନ ଦେଖ ରୁଟ୍ ୱାଇକୁ ରୁଟ୍ ୱାଇ କ୍ୟାନସେଲ୍ ହେଇଗଲା, ଇଣ୍ଟୁ ଅଛି ନା କ୍ୟାନସେଲ୍ ହେଇଯିବ, ରୁଟ୍ ଜେଡ଼୍କୁ ଏଠି ରୁଟ୍ ଜେଡ଼୍ କ୍ୟାନସେଲ୍, ରୁଟ୍ ଏକ୍ସକୁ ରୁଟ୍ ଏକ୍ସ କ୍ୟାନସେଲ୍, ତ 1 ଆସିବ କି ନାହିଁ? ତ ସବୁ ଜାଗା କ୍ୟାନସେଲ୍ ହେଇଗଲା, 1 ଆନ୍ସର୍, ଯେଉଁଟାକି RHS। RHS ଆମେ କ'ଣ କଲେ? ପ୍ରୁଭ୍ କରିଦେଲେ। ଠିକ୍ ଅଛି ପିଲାମାନେ, ତ ଆମର 1 ନମ୍ବର ସରିଲା। ତ ସେଇଭଳି ନେକ୍ସଟ ଆମେ ଦେଖିବା 2 ନମ୍ବର ଦେଖିବା। ଦେଖ ତ 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଦେଖ ତ କ'ଣ ଅଛି 2 ନମ୍ବରରେ ଆମର? X to the power a by x to the power b into 1 by ab, next into x to the power b by x to the power c into 1 by bc into x to the power c by x to the power a into 1 by ca, ହେଲା। ଆର ଆନ୍ସର୍ ବି 1 ଆସିବାର ଅଛି। ଆକୁ ଭାବିଦିଅ ଏଇଟା ଆମେ LHS ନେଇଗଲେ। କ'ଣ ନେଲେ? LHS ଆମେ ନେଲେ। ତ କରିବା ଆନ୍ସର୍ 1 ଆସିବ, ଯେଉଁଟାକି RHS। ଦେଖ ତ ଏଠି x x ଆଧାର ସମାନ ଅଛି, ମଝିରେ ବାଇ ଅଛି, ତାହେଲେ ଘାତ ଗୁଡ଼ା କ'ଣ ହେବ? ମାଇନସ୍ ହେବ, ଜାଣିଛେ। ତ x to the power a minus b ହେବ କି ନାହିଁ ପିଲାମାନେ? ଏଠି a minus b ହେଇଯିବ ନା ନାହିଁ? କାହିଁକି ଆଧାର ସମାନ, ମଝିରେ ହରଣ ଅଛି, ତାହେଲେ ପାୱାର ଗୁଡ଼ାକ ଆମର ମାଇନସ୍ ହେବ, ବୁଝିଲ? ତ ଇଣ୍ଟୁ କ'ଣ ଅଛି? 1 ବାଇ ଏ ବି ଅଛି, ପାୱାରରେ ଅଛି। ପୁଣି ଇଣ୍ଟୁ ଏଇଠି ବି ଦେଖ x x ଆଧାର ସମାନ ଅଛି, ତାହେଲେ x ଲେଖିଦେବା, ପାୱାର ଗୁଡ଼ାକ ମାଇନସ୍ ହେଇଯିବ, b minus c, ତ ପୁଣି ପାୱାରରେ ଅଛି 1 ବାଇ ବି ସି ଅଛି। ତ ସେଇଭଳି ଏଠି ଇଣ୍ଟୁ, ତ ଏଠି ବି ଦେଖ ଆଧାର ଯାକ ସମାନ ଅଛି, ପାୱାର ଯାକ ମାଇନସ୍ ହେଇଯିବ, c minus a to the power ଅଛି 1 ବାଇ ସି ଏ ଅଛି। ଠିକ୍ ଅଛି, Clear? Next, x to the power, ଏ ଦୁଇଟା ଗୁଣନ ହେବ, ତ a minus b by a b ପାୱାରରେ ରହିବ ନା ନାହିଁ? ତ ସେଇଭଳି ଇଣ୍ଟୁ ଏଠି ବି x to the power b minus c by b c, ପୁଣି into x to the power ଏଠି କ'ଣ ହେବ? ସି ମାଇନସ୍ ଏ ବାଇ କ'ଣ ହେବ? ସି ଏ। ଠିକ୍ ଅଛି, ଏତିକି ସମସ୍ତଙ୍କର କ୍ଲିଅର ହେଇଗଲା। ନେକ୍ସଟ, ତ ନେକ୍ସଟ କ'ଣ କରିବା ତାହେଲେ? ତ ଦେଖ, ସବୁଥିରେ ଆଧାର ସମାନ ଅଛି, ତ ଘାତ କ'ଣ ଇଣ୍ଟୁ ଅଛି, ତାହେଲେ ମିଶିଯିବ ନା ନାହିଁ? ତ x to the power a minus b by a b plus b minus c by b c plus c minus a by c a। ଠିକ୍ ଅଛି, ତ x to the power a b, b c, c a ଅଛି, ତ ଲସାଗୁ କ'ଣ ହେଇଯିବ ପିଲାମାନେ? ଲସାଗୁ ହେଲା ଏ ବି ସି ହେବ। ଠିକ୍ ଅଛି, ଦେଖ, ଲସାଗୁ ମାନେ କ'ଣ? ଯେଉଁଥିରେ ଅଧିକ ଅଛି ସେଇଟା ଆମେ ନେବା। ଏଥିରେ ଏ ଗୋଟେ ଅଛି, ଏଥିରେ ନାହିଁ, ଏଥିରେ ଗୋଟେ ଅଛି, ତ ଏ ନେଇଯିବା। ପୁଣି ବି ଯାକ ଏଥିରେ ଅଛି, ଏଥିରେ ଗୋଟେ ଗୋଟେ ଅଛି, ତ ଏଥିରେ କିଛି ନାହିଁ। ତାହେଲେ ଯେଉଁଥିରେ ଅଧିକ ଅଛି, ମାନେ ଏ ଦୁଇଟାରେ ଅଧିକ ଅଛି, ତ ଗୋଟେ ଗା ନେବା ବି। ତ ସେଇଭଳି ସି ମଧ୍ୟ ଏ ଦୁଇଟାରେ ଅଛି, ଏଥିରେ ନାହିଁ, ତ ଆମେ ସି ନେଇଯିବା। ଲସାଗୁ ହେଉଛି ଏ ବି ସି ହେଲା। ତାହେଲେ ଏଠି ଏ ବିକୁ ଯଦି ଆମେ ଏ ବି ସିରେ ହରିବା, ଏ ବି ଏ ବି କଟିଗଲା, ରହିଲା କ'ଣ? ସି ରହିଲା। ତ ସି ଇଣ୍ଟୁ ଏଠି କ'ଣ ଅଛି ଉପରେ? ଉପରେ ଯାହା ଅଛି ତା ସହିତ ଗୁଣିବା ନା ନାହିଁ? ଏ ମାଇନସ୍ ବି ସହିତ ସି ଗୁଣିଦେବା। ସେମିତି ପ୍ଲସ୍ ଏଠି ବି ସିକୁ ବି ସି କଟିଗଲା, ରହିଲା ଏ। ଏ ଇଣ୍ଟୁ ଉପରେ ଯାହା ଅଛି b minus c, a into b minus c ହେଇଯିବ। ସେମିତି ନେକ୍ସଟ ଏଠି ପ୍ଲସ୍ ସି ଏ କୁ ସି ଏ କଟିଗଲା, ରହିଲା b, b into c minus a, b into କ'ଣ ହେଇଯିବ? ସି ମାଇନସ୍ ଏ ହେଇଯିବ। ଠିକ୍ ଅଛି, ତ ଆମେ କ'ଣ କଲେ ଏଇଠି? ତ ଏଠି ଆମେ ଭଗ୍ନ ସଂଖ୍ୟାର ହେଲା ଯୋଗ ଆମେ କରିଦେଲେ। Next x to the power, ଏସବୁ ପାୱାରରେ ଅଛି ପିଲାମାନେ, ଏକ୍ସର ପାୱାରରେ ଅଛି ହେଲା। ପୁଣି ଏକ୍ସ ଟୁ the power ଏଠି କ'ଣ ହେବ? ବର୍ତ୍ତମାନ ଗୁଣି ଦିଅ, a c minus b c plus a b, ତାପରେ minus a c plus b c minus a b by କ'ଣ ଅଛି? ବାଇ ଅଛି ଏ ବି ସି ଅଛି। ବାଇ କ'ଣ ଅଛି? ଏ ବି ସି ଅଛି। ତାହେଲେ ଦେଖ, ଏଠି ପ୍ଲସ୍ ଏ ସି କୁ minus a c cancel, plus a b କୁ minus a b cancel, plus b c କୁ ମାଇନସ୍ ବି ସି କ୍ୟାନସେଲ୍, ଉପରେ ସବୁ ଯାକ କ୍ୟାନସେଲ୍ ହେଇଗଲା ପିଲାମାନେ। ତାହେଲେ କ'ଣ x to the power 0 ରହିଲା, ଉପରେ ସବୁ କ୍ୟାନସେଲ୍, 0 ବାଇ ଏ ବି ସି ରହିଲା ତଳେ। ତାହେଲେ x to the power 0 by a b c ମାନେ 0 ବାଇ ସମଥିଙ୍ଗ 0 କା। ତ x to the power 0 ମାନେ ଆମେ ଜାଣିଛେ ଗୋଟେ ଅଜ୍ଞାତ ରାଶିରେ ପାୱାର ଯଦି 0 ହେଲା, ତାହେଲେ ତାର ଆନ୍ସର୍ ହେଉଛି 1 ହେଲା। ତ ଏଇଟା ହେଉଛି ତୁମର RHS proof ହେଇଗଲା, ବୁଝିଲ? ତ ଆମର ସରିଲା, ଆମର ତାର କେତେ 2 ନମ୍ବର ସରିଲା। ଏବେ ଦେଖିବା ପିଲାମାନେ 3 ନମ୍ବର। ଦେଖ, ତ ଏବେ ଦେଖିବା 3 ନମ୍ବର। ତ 3 ନମ୍ବରରେ କ'ଣ ଅଛି? 3 ନମ୍ବରରେ ଅଛି x to the power 1 by a minus b into ନାହିଁ, ପୁଣି ତାର ପାୱାର ଅଛି 1 by b minus c। Next into x to the power 1 by b minus c, ପୁଣି ପାୱାରରେ ଦେଇଛି କ'ଣ? 1 by c minus a, c minus a, ପୁଣି next into x to the power 1 by c minus a, ପୁଣି ପାୱାରରେ କ'ଣ ଦେଇଛି? 1 by a minus b ହେଲା, ଇକ୍ୱାଲ୍ ଟୁ 1 ଦେଇଛି, ମାନେ ଆମେ 1 ଆଣିବା। ଏଇଟା LHS ନେଇଯାଅ ହେଲା। ତ ଆମେ କ'ଣ କରି କରି ଆମେ 1 ଆଣିବାକୁ ପଡ଼ିବ। ତାହେଲେ ଦେଖ, x to the power ଦୁଇଟା ପାୱାର ଅଛି ଆମର ହେଲା, ଦୁଇଟା ଘାତ ଯାହା ଅଛି ଗୁଣିବା ନା ନାହିଁ? ତ 1 by a minus b into 1 by b minus c ହେବ କି ନାହିଁ? ସେମିତି next into x to the power 1 by b minus c into 1 by c minus a, next into x to the power ଏ ଦୁଇଟା ଗୁଣ 1 by c minus a into 1 by a minus b। ଠିକ୍ ଅଛି, ବର୍ତ୍ତମାନ ଦେଖ, ସବୁଥିରେ x ଅଛି ନା ନାହିଁ? ଆଧାର ସମାନ ଅଛି, ମଝିରେ ଇଣ୍ଟୁ ଅଛି, ତାହେଲେ କ'ଣ ହେବ? ଘାତ ଗୁଡ଼ା ସବୁ ପ୍ଲସ୍ ହେଇଯିବ ନା ନାହିଁ? ତାହେଲେ ଏଠି କ'ଣ ଲେଖିବା? x to the power କ'ଣ ଅଛି ଏଠି? 1 ବାଇ, ଦେଖ, 1 ଇଣ୍ଟୁ 1 1 ଲେଖିଦେବା, a minus b into b minus c ହେଲା, ପ୍ଲସ୍ ହେଇଯିବ। ତ ଏଇଠି ପାୱାର କ'ଣ ଅଛି ଦେଖ, 1 into 1 1 by b minus c into c minus a, ତାପରେ ପୁଣି ପ୍ଲସ୍ 1 ଇଣ୍ଟୁ 1 1, ଏଠି କ'ଣ ହେଇଯିବ? C minus a into a minus b ହେଇଯିବ। ବୁଝିଲେ ଏତିକି ସମସ୍ତେ? ତ ସବୁ ପାୱାର ଯାକ ମୁଁ କ'ଣ କଲି? ମିଶାଇ ଦେଲି। କାହିଁକି? ଏକ୍ସ ଆଧାର ସମାନ ଅଛି, ମଝିରେ ଇଣ୍ଟୁ ଥିଲେ ପାୱାର ଯାକ କ'ଣ ହେଇଯିବ? ମିଶିଯିବ। ତ ବର୍ତ୍ତମାନ next x to the power ଏଇଠି ଆମର ଲସାଗୁ କେତେ ପିଲାମାନେ? ଦେଖ, ଏଠି ଏ ମାଇନସ୍ ବି ଏଠି ଗୋଟେ ଅଛି, ଏଠି ଗୋଟେ ଅଛି ହେଲା। ତାହେଲେ ଲସାଗୁ ଗୋଟେ ଆମର କ'ଣ ଏ ମାଇନସ୍ ବି ହେବ। ତ ସେମିତି ବି ମାଇନସ୍ ଏ ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ତ ଗୋଟେ ଅଛି ବି ମାଇନସ୍ ସି ଲେଖିଦେବା। ତାପରେ ସି ମାଇନସ୍ ଏ ମଧ୍ୟ ଏଠି ଅଛି, ଏଠି ଅଛି ହେଲା, ତ ସି ମାଇନସ୍ ଏ ଲେଖିବା।
ଠିକ୍ ଅଛି। ତ ଲସାଗୁ ମାନେ ହେଉଛି କ'ଣ? ମାନେ ଯେଉଁଥିରେ ଅଧିକ ମାନେ ରହିଥିବ, ହେଲା, ଅଧିକ ଥର ଉତ୍ପାଦକ ଯେଉଁଟା ରହିଥିବ ତାକୁ ଆମେ ଲସାଗୁରେ ନେଇଯିବା। ତ ଏଠି b minus c, b minus c ଗୋଟେ ଅଛି, ତ ଆମେ ଗୋଟେ ହିଁ ନେବା, ହେଲା। ତ ସେମିତି ଏ ମାଇନସ୍ ବି ମଧ୍ୟ ଦେଖ, ଏଠି ଗୋଟେ ଏଠି ଗୋଟେ ଅଛି, ତ ଗୋଟେ ନେବା। ଯଦି ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଥାନ୍ତା, ଏଠି ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଲେଖିଥାନ୍ତେ। ବୁଝିପାରୁଛ ନା ନାହିଁ? ତ ମୁଁ ଭାବୁଛି ଲସାଗୁ ଗସାଗୁ ତୁମେମାନେ ଜାଣିଛ। ଯଦି ଜାଣିନ ତାହେଲେ ମଧ୍ୟ ତୁମର ଆଗକୁ ଅଛି ପଲିନୋମିଆଲ ଲସାଗୁ ଗସାଗୁ ଆମେ ଶିଖିଦେବା। ଠିକ୍ ଅଛି। ଆଉ ଯଦି ବି ଏବେ ଜାଣିବା ପାଇଁ ଚାହୁଁଛ ତାହେଲେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି ଯେଉଁଟାକି ଆମର ବେସିକ୍ ଅଫ୍ ମ୍ୟାଥର, ହେଲା। ସେଥିରେ ମୁଁ ଲସାଗୁ ଗସାଗୁ ପଲିନୋମିଆଲର ଲସାଗୁ ଗସାଗୁ ପୁରା ଡିଟେଲରେ କହିଛି। ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେମାନେ ଦେଖିପାରିବ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଏଠି a minus b into b minus, ଦେଖ a minus b into b minus ଏ ଦୁଇଟା ଅଛି ନା ନାଇଁ? କଟିଗଲା, ରହିଲା କ'ଣ? C minus a, c minus a into one କଲେ ସି ମାଇନସ୍ ଏ ହିଁ ଆସିବ। ସେମିତି ନେକ୍ସଟ ପ୍ଲସ୍ ବି ମାଇନସ୍ ସି କୁ ସି ମାଇନସ୍ ଏ, ଏ ଦୁଇଟା କଟିଗଲା, ରହିଲା କ'ଣ? A minus b, a minus b into one କରିବା, ଏ ମାଇନସ୍ ବି ହେବ। ପ୍ଲସ୍ ଏଇଠି କ'ଣ କ'ଣ କଟୁଛି? ସି ମାଇନସ୍ ଏ କୁ ସି ମାଇନସ୍ ଏ କଟିଲା, ଏ ମାଇନସ୍ ବି କୁ ଏ ମାଇନସ୍ ବି କଟିଲା, ରହିଲା ବି ମାଇନସ୍ ସି, ଲେଖିଦେବା b minus c, b minus a into one କଲେ ବି ମାଇନସ୍ ସି ହେବ। ନୋଟିସ୍ କର, plus a minus a cancel, plus b minus b cancel, plus c minus c cancel। ତାହେଲେ x to the power 0 by ହେଲା a minus b into b minus c into c minus a ରହିଲା। ତାହେଲେ x to the power 0 ହେବ, 0 ବାଇ ସମଥିଙ୍ଗ 0, ତ 0 x to the power 0 ମାନେ 1। ଏଇଟା ହେଉଛି ତୁମର RHS। ଠିକ୍ ଅଛି। ତାହେଲେ ଆମର ସରିଗଲା କେତେ ନମ୍ବର? 23 ନମ୍ବର। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର କେତେ? 24। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 24। ଦେଖ, 1 ନମ୍ବରରେ କ'ଣ ଅଛି ପିଲାମାନେ? A equal to 2 to the power 1 by 3 minus 2 to the power minus 1 by 3 ହେଲେ ଆମେ ପ୍ରମାଣ କରିବା ଯେ କ'ଣ 2a to the power cube plus 6a equal to 3। ଏଇଟା ଆମେ ପ୍ରମାଣ କରିବା। ଠିକ୍ ଅଛି। ତ ଆମେ ଏଠି କ'ଣ କରିବା ଦେଖ, ଯେହେତୁ ଏଠି ଆମର କ୍ୟୁବ୍ ଅଛି ନା, କ୍ୟୁବ୍ ଅଛି, ତ ଏଠି ଏ ଅଛି ଖାଲି, ତ ଆମର ଏ କ୍ୟୁ ରୂପରେ ଆସିବାର ଅଛି ନା, ଏଇଟା ପ୍ରମାଣ କରିବାକୁ ପଡ଼ିବ ନା। ତେଣୁକରି ଆମେ କ'ଣ କରିବା, ବୋଥ୍ ସାଇଡ଼୍ ହେଲା, ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ଆମେ କ୍ୟୁବ୍ କରିଦେବା। ବୁଝିପାରୁଛ? ଘନ କରିଦେବା। A to the power cube equal to 2 to the power 1 by 3 minus 2 to the power minus 1 by 3 ର ହୋଲ୍ କ୍ୟୁବ୍। ଠିକ୍ ଅଛି, ବୁଝିଲ ଏତିକି? ତ ଏଠି ମୁଁ ବୋଥ୍ ସାଇଡ଼୍ କ'ଣ କଲି? କ୍ୟୁବ୍ କରିଦେଲି। ତ ତାହେଲେ ଦେଖ, ଆକୁ ଯଦି ଆମେ ଏ ନେଇଯିବା, 2 to the power 1 by 3 କୁ ଆମେ ଏ ଭାବିବା ଆଉ 2 to the power minus 1 by 3 କୁ ଆମେ ବି ଭାବିବା। ତାହେଲେ ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ହେଲା କି ନାହିଁ? ଆମେ ସମସ୍ତେ ଜାଣିଛେ ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ର ସୂତ୍ର ହେଉଛି a cube minus b cube minus 3ab into a minus b। ଏଇଟା ଫର୍ମୁଲା ଆମର। ତାହେଲେ ଦେଖ, ତ ଏଠି ଏ କ୍ୟୁବ୍ କୁ ଏ କ୍ୟୁବ୍ ଲେଖିଦେବା। ଏଇଠି ଦେଖ, ଫାଷ୍ଟ ହେଉଛି a cube minus b cube ପକେଇବା। ଏ ମାନେ ହେଉଛି ଆମର 2 to the power 1 by 3, ତାହାର ହୋଲ୍ କ୍ୟୁବ୍ ହେବ ନା ନାହିଁ? ଏ କ୍ୟୁବ୍ ହେଲା। ତାପରେ ମାଇନସ୍ ବି କ୍ୟୁବ୍, ବି ମାନେ ହେଲା 2 to the power minus 1 by 3, ତାର ହୋଲ୍ କ୍ୟୁବ୍ ହେଲା। Next minus 3 into a b, a ମାନେ ହେଲା 2 to the power 1 by 3 into b ମାନେ ହେଲା 2 to the power minus 1 by 3। ଠିକ୍ ଅଛି। ନେକ୍ସଟ ଇଣ୍ଟୁ କ'ଣ ଅଛି? ଏ ମାଇନସ୍ ବି ଅଛି ପିଲାମାନେ। ଇଣ୍ଟୁ କ'ଣ ଅଛି? ଏ ମାଇନସ୍ ବି। ଏ ମାନେ କେତେ? 2 to the power 1 by 3, ତାପରେ ମାଇନସ୍ ବି ମାନେ ହେଲା 2 to the power minus 1 by 3। ଠିକ୍ ଅଛି। ତ ସମସ୍ତେ କ୍ଲିୟର ଏତିକି? ତ ଫର୍ମୁଲାରେ ଯାହା ଥିଲା ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ସୂତ୍ର ଅନୁସାରେ, ତା ଅନୁସାରେ ମୁଁ ପକେଇଦେଲି। ଠିକ୍ ଅଛି ପିଲାମାନେ? ଦେଖ, ତାହେଲେ ନେକ୍ସଟ କ'ଣ ହେବ? ଦେଖ, ତାହେଲେ ନେକ୍ସଟ ଆମେ କ'ଣ କରିବା ନୋଟିସ୍ କର। ତ ଏଠି ଏ କ୍ୟୁବ୍ ଇକ୍ୱାଲ୍ ଟୁ, ଏଠି ଦେଖ 2ର ପାୱାର କ'ଣ 1 by 3 into 3 ଅଛି ନା, ତ ଦୁଇଟା ଗୁଣନ ହେବ ଘାତ ଗୁଡ଼ାକ, 3କୁ 3 କ୍ୟାନସେଲ୍ ହେଇଗଲେ 1 ରହିଲା, ମାଇନସ୍ ଏଇଠି ସେମିତି 2 ଟୁ the power, ଏଠି 3 3 କ୍ୟାନସେଲ୍, ପାୱାରରେ ମାଇନସ୍ 1 ଅଛି ନା ନାହିଁ? ମାଇନସ୍ 1 ରହିବ। ତ ସେଇଭଳି ଏଠି ମାଇନସ୍ 3 ଇଣ୍ଟୁ, ତ ଏଠି କ'ଣ ଦେଖ, ତ ଏଠି ନୋଟିସ୍ କର 2 2 ଆଧା, ଏଇଟା ଇଣ୍ଟୁ ନା 3ab ହେଲା, ଇଣ୍ଟୁ 2 2 ଇଣ୍ଟୁରେ ଅଛି ହେଲା, ତ ଆଧାର ଯାକ ସମାନ, ମାନେ ଗୋଟେ 2 ଲେଖିଦେଇକି ଘାତ ଗୁଡ଼ାକ କ'ଣ ମୁଁ ମିଶେଇ ଦେବି ନା ନାହିଁ? ହେଲା, 2 2 ଅଛି ଦେଖ, ମଝିରେ ଇଣ୍ଟୁ ଅଛି, ଆଧାର ସମାନ, ତ 2 ଗୋଟେ ଲେଖିଦେବା, ଦୁଇଟା ଘାତ କ'ଣ କରିବା ମିଶେଇ ଦେବା, ଇଣ୍ଟୁ ଥିଲେ ମିଶିବ ଘାତ। ତାହେଲେ ଏଠି କ'ଣ ହେବ? 1 ବାଇ 3 ପ୍ଲସ୍ ଏଠି କ'ଣ ଅଛି? ମାଇନସ୍ 1 ବାଇ 3 ଅଛି ହେଲା, 2ର ପାୱାରରେ ମୁଁ ଲେଖିଦେଲି। ତାପରେ ନେକ୍ସଟ ଦେଖ, ଆର ଭ୍ୟାଲ୍ୟୁ ତ ଆମର ଏ ଅଛି ନା ନାହିଁ? ବହିରେ ଫାଷ୍ଟ ଦେଇଛି ନା ନାହିଁ? 2 to the power 1 by 3 minus 2 to the power minus 1 by 3 equal to a ଦେଇଛି ନା? ତ ଏତିକି ଯେଉଁ ବ୍ରାକେଟ୍ରେ ଅଛି ତାକୁ ମୁଁ କ'ଣ କରିବି? ଏ ଲେଖିଦେବି। କ'ଣ ଲେଖିବି? ଇଣ୍ଟୁ ଏ ଲେଖିଦେବି। ବୁଝିଲେ ଏତିକି ସମସ୍ତେ? ତ ନେକ୍ସଟ ତାହେଲେ କ'ଣ ହେବ? A to the power cube equal to ଏଇଟା ହେଇଯିବ 2 ମାଇନସ୍ 2 to the power minus 1 ମାନେ ଆମେ 1 by 2 ଲେଖିପାରିବା କି ନାହିଁ? 1 by କରିଦେଲେ ଘାତଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 2 to the power 1 ହେଇଯିବ, ପ୍ଲସ୍ ହେଇଗଲା, ମାଇନସ୍ ତାପରେ 3 ଇଣ୍ଟୁ ଏଇଠି କ'ଣ ହେବ ଦେଖ, 2 to the power 1 by 3 plus minus minus 1 by 3 ହେଲା, ଇଣ୍ଟୁ କ'ଣ ହେଲା? ଏ ହେଲା। ଇଣ୍ଟୁ କ'ଣ ଅଛି? ଏ ଅଛି। ତ ନେକ୍ସଟ ଷ୍ଟେପ୍ରେ ତାହେଲେ କ'ଣ ହେବ ଦେଖ, a cube equal to 2 minus 1 by 2, next minus ଏଇଠି କ'ଣ ଦେଖ, 3 into 2 to the power ଏଠି 1 by 3 minus 1 by 3 cancel ହେଇଗଲା, 0 ହେଇଗଲା କି ନାହିଁ? 0 ହେଇଗଲା। ପ୍ଲସ୍ କ'ଣ ଅଛି? ସରି, ଇଣ୍ଟୁ କ'ଣ ଅଛି ପିଲାମାନେ? ଇଣ୍ଟୁ ଅଛି ଏ ଅଛି। ତାହେଲେ ନେକ୍ସଟ ଦେଖ, a to the power cube equal to 2 minus 1 by 2, ଏଇଠି ଦେଖ ମାଇନସ୍ 3 ଇଣ୍ଟୁ ଏଠି ଆମର କ'ଣ ଅଛି? 2 to the power 0 ଅଛି। ତ 2 to the power 0 ମାନେ ସେଟା କ'ଣ ହେଇଯିବ? 1 ନା ନାହିଁ? ତ ଏଠି କ'ଣ ଯେକୌଣସି ସଂଖ୍ୟାରେ ପାୱାର 0 ହେଲା ମାନେ ସେ 1, ଇଣ୍ଟୁ କ'ଣ ଏ ଅଛି। ବୁଝିଲ ଏତିକି ସମସ୍ତେ? ତ ନେକ୍ସଟ ଷ୍ଟେପ୍ରେ ଦେଖ, a to the power cube ତ ଇକ୍ୱାଲ୍ ଟୁ, ତ ଏଠି ରହିଲା କ'ଣ ତାହେଲେ 2 ମାଇନସ୍ 1 by 2, ତାପରେ ମାଇନସ୍ 3a, minus 3a ରହିଲା କି ନାହିଁ? Minus 3 into 1 3 into a 3a ହେଲା। ତ ନେକ୍ସଟ ତାହେଲେ କ'ଣ ହେଇଯିବ? A to the power cube equal to ଏଇଠି ଆମେ କ'ଣ କରିବା ଦେଖ, ତ ଆମର କ'ଣ ଆସିବାର ଅଛି? ଏତିକି ଆସିବାର ଅଛି, ଆସିଯିବ ଦେଖ। ତ ଏଠି ଆମେ କ'ଣ କରିବା? 2 ମାଇନସ୍ 1 by 2 କରିବା ଫାଷ୍ଟ ହେଲା। ଠିକ୍ ଅଛି, ଫାଷ୍ଟ ଲସାଗୁ କାଟିଦିଅ, ସବୁଥିରେ ଲସାଗୁ କାଟିଦିଅ। ତ ଏଠି 2 ଅଛି ନା ନାହିଁ? ତ କିଛି ନାହିଁ ବୋଲେ ତଳେ 1, 1 ଦୁଣେ 2, ତାହେଲେ 2 ଦୁଣେ ଏଠି 4 ହେବ, ମାଇନସ୍ 2 1, ତାହେଲେ 1 1 1, ମାଇନସ୍ ଏଠି 3 ଦୁଣେ 6, ମାଇନସ୍ 6 ହେଇଯିବ। ତ next 2 into a cube, 2 a cube equal 4 minus 1 3 minus 6 a। ତାପରେ ଷ୍ଟେପ୍ରେ କ'ଣ କରିବା? 2 a cube minus 6 a ଏପଟେ ଆଣିଦିଅ, ପ୍ଲସ୍ 6 a equal to ଏଠି କ'ଣ ଅଛି? 3। ଏଇଟା ହିଁ ପଚାରିଥିଲା କି ନାହିଁ? ପ୍ରୁଭ୍ ହେଇଗଲା କି ନାହିଁ? ଠିକ୍ ଅଛି, ତ ଲେଖିଦେବା ପ୍ରୁଭ୍ଡ। ବୁଝିପାରିଲ ପିଲାମାନେ? ନେକ୍ସଟ ଆମେ ଯିବା ତାର ସେକେଣ୍ଡ ନମ୍ବର ଦେଖ, ତାର ସେକେଣ୍ଡ ନମ୍ବରରେ କ'ଣ ଅଛି। ତ 1 ନମ୍ବର ସରିଲା, ଏବେ ଦେଖିବା ତାର ସେକେଣ୍ଡ ନମ୍ବର ଦେଖ। ତ ଏଇଟା ବି ସେ ଟାଇପ୍ର କୋଶ୍ଚିନ୍ ଅଛି। ତ ଏଠି ଏ ଇକ୍ୱାଲ୍ ଟୁ କ'ଣ ଦେଇଛି ଦେଖ, 2 ନମ୍ବର କରୁଛି ହେଲା, 24ର 2 number, x to the power 1 by 3 minus x to the power minus 1 by 3 ହେଲେ ପ୍ରମାଣ କରିବା ଯେ କ'ଣ, ତ ଏଠି a cube plus 3a equal to x minus 1 by x। ଏଠି ବି ଆମେ କ'ଣ କରିବା? ବୋଥ୍ ସାଇଡ୍ କ୍ୟୁବ୍ କରିଦେଉଛି ହେଲା। ତାହେଲେ next a cube equal to, ତ ଏଠି କ'ଣ a minus b ର ହୋଲ୍ କ୍ୟୁବ୍ ସୂତ୍ର ଆମେ ଜାଣିଛେ। A cube ମାନେ ଫାଷ୍ଟ ଏଇଟା ହେଉଛି ଆମର a ନା ନାହିଁ? A cube ହେଲା, ତାପରେ ମାଇନସ୍ b cube, b ମାନେ ଅଛି x to the power minus 1 by 3 ହେଲା, a cube minus b cube minus 3ab, 3 a ମାନେ ହେଲା କ'ଣ x to the power 1 by 3 into b ମାନେ ହେଲା x to the power minus 1 by 3, ତାପରେ 3ab into a minus b formula ଅନୁସାରେ a ମାନେ ଅଛି କ'ଣ ଆମର x to the power 1 by 3 minus b ମାନେ ଅଛି x to the power minus 1 by 3। ଠିକ୍ ଅଛି, ତାହେଲେ ନେକ୍ସଟ ଦେଖ କ'ଣ a cube equal to ଏଠି ହେଇଯିବ ଆମର x to the power 3 by 3 ହେଲା, କ୍ୟାନସଲ୍ ହେଇଯିବ, ତ ରହିଲା 1। ସେମିତି ନେକ୍ସଟ ମାଇନସ୍ ଏଇଠି x to the power ଏଠି 3 3 କ୍ୟାନସଲ୍, ମାଇନସ୍ 1 ରହିଲା ପାୱାରରେ। ନେକ୍ସଟ ମାଇନସ୍ 3 ଇଣ୍ଟୁ x, ଦେଖ ଆଧାର ଯାକ ସମାନ x ଅଛି, ଘାତ ଗୁଡ଼ା କ'ଣ ହେଇଯିବ? ମିଶିଯିବ। ତ 1 ବାଇ 3 ପ୍ଲସ୍ ଏଠି ମାଇନସ୍ 1 ବାଇ 3 ଅଛି, ତ ଲେଖିଦେବା ମାଇନସ୍ 1 ବାଇ 3, ଏଇଟା କଟିଯିବ ହେଲା, 0 ହେଇଯିବ ନେକ୍ସଟ ଷ୍ଟେପ୍ରେ। ଇଣ୍ଟୁ ଆର ଯେଉଁ ଭ୍ୟାଲୁଟା ଆମେ ଏ ପକେଇଦେବା ହେଲା, ଇକ୍ୱାଲ୍ ଟୁ ଏ ନା ନାହିଁ, x to the power 1 by 3 minus x to the power minus 1 by 3, ତାର ଭ୍ୟାଲୁ ତ ଏ ଅଛି ନା, ତ ଆମେ ଏ ପକେଇଦେବା, ବୁଝିଲ? ତ ସେମ୍ ପୂର୍ବ କ୍ୱେଶ୍ଚନ୍ ଯେମିତି ଏଇଟା ବି ସେମିତି, ଏ କ୍ୟୁବ୍ ଇକ୍ୱାଲ୍ ଟୁ, ତ ଏଠି ଆମର କ'ଣ ଆସିବାର ଅଛି ଖାଲି ନୋଟିସ୍ କର। ଏଠି ଦେଖ x minus x to the power minus 1 ମାନେ ଆମେ କ'ଣ ଲେଖିପାରିବା? 1 ବାଇ x ଲେଖିପାରିବା। ତାପରେ ମାଇନସ୍ ଏଠି ଦେଖ x to the power ଏଟା 0 ହେଇଗଲା, x to the power 0 ମାନେ ସିଏ କ'ଣ ହେଇଗଲା? 1, 3 ଇଣ୍ଟୁ 1 ଇଣ୍ଟୁ କ'ଣ ଅଛି? ଏ ଅଛି, ବୁଝିଲ? ତ ତାହେଲେ ହେଇଗଲା ଆମର ଆନ୍ସର ଦେଖ। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଏ କ୍ୟୁବ୍, ତ ଦେଖ ଏଠି ଯେଉଁ ମାଇନସ୍ 3 ଏ ନା, ଆର ଭ୍ୟାଲୁଟା 3 into 1 into a minus 3 a ଏପଟ ପଳେଇ ଆସିଲା ପ୍ଲସ୍ 3 ଏ ଇକ୍ୱାଲ୍ ଟୁ କ'ଣ ରହିଲା? X minus 1 by x, ସେଇଟା ହିଁ ଅଛି ନା ନାହିଁ? ତ ହେଇଗଲା ଆମର ପ୍ରୁଭ୍ ହେଇଗଲା। ଠିକ୍ ଅଛି ପିଲାମାନେ, ତ ଆମର ସରିଲା ତାହେଲେ 24 ନମ୍ବର ସରିଲା। ଏବେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 25। ଦେଖ ତ 25ରେ କ'ଣ ଅଛି ଦେଖ ପିଲାମାନେ, 25ରେ ଅଛି ଏକ୍ସର ମୂଲ୍ୟ ନିରୂପଣ କରିବା ପାଇଁ କହିଲା। ତ 1 ନମ୍ବରରେ କ'ଣ ଅଛି? 3 to the power x plus 1 equal to 9 ଅଛି। ତାହେଲେ ଆମେ କ'ଣ କରିବା? 3 to the power x plus 1 equal to 9 ମାନେ ଲେଖିଦେବା 3ର ସ୍କୋୟାର ହେଲା। ତ ଆଧାର ଯଦି ସମାନ ହେଲା, ଘାତ ବି ସମାନ ହେବ। ଆଧାର ଯାକ ସମାନ ଅଛି ନା ନାହିଁ? ଘାତ ବି ସମାନ। X plus 1 equal to ହେଇଯିବ 2। ତେବେ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 2, 1 ସେପଟେ ଗଲା ମାଇନସ୍ 1, ତ ଆନ୍ସର୍ ହେଲା 1। ଏକ୍ସର ଭ୍ୟାଲୁ କ'ଣ ଆସିଲା? 1। 2 ମାଇନସ୍ 1 ହେବ 1। ସେମିତି ନେକ୍ସଟ 2 ନମ୍ବର ଦେଖ। 2 ନମ୍ବର ଅଛି 2 to the power 2x plus 1 equal to 8 ଅଛି। ତାହେଲେ ଲେଖିବା 2 to the power 2x plus 1 equal to 8। ମାନେ କ'ଣ ଲେଖିବା? 2ର ଘାତ କେତେ ହେଇଯିବ? 3। 2କୁ 3 ଥର ଗୁଣିଲେ 8 କି ନାହିଁ? ତାହେଲେ ଆଧାର ଯାକ ବର୍ତ୍ତମାନ ସମାନ ହେଇଗଲା, ତାହେଲେ ଘାତ ବି ସମାନ ହେଇଯିବ। 2x plus 1 equal to 3। Next 2x equal to 3, 1 ସେପଟେ ଗଲା ମାଇନସ୍ 1। 2x equal to 3 minus 1 ହେଲା 2। ତେବେ ଏକ୍ସ ଇକ୍ୱାଲ୍ ଟୁ 2 ବାଇ 2, ତ ହେଇଯିବ 1। ଆନ୍ସର୍ କ'ଣ ହେବ? 1 ହେବ। ବୁଝିଲା? ତ ସେମିତି ନେକ୍ସଟ 3 ନମ୍ବର ଦେଖ, କ'ଣ ଅଛି? ରୁଟ୍ ଟୁ ର ପାୱାରରେ ଅଛି 2x minus 1 equal to 1 ଅଛି ପିଲାମାନେ। ଇକ୍ୱାଲ୍ ଟୁ କ'ଣ ଅଛି? 1। ତାହେଲେ ଏଇଟା କ'ଣ କରିବା ଦେଖ। ତ 1 ଯେଉଁ ରହିଲା ନା, ଆମେ ଏଇଟାକୁ କ'ଣ କରିବା? 2 ଟୁ the ପାୱାରରେ ଦେଖ, 2 ଟୁ the ପାୱାରରେ ଆମେ ଲେଖିପାରିବା। ଆଚ୍ଛା ଦେଖ, ଏଟାକୁ ଆରାମସେ ଆମେ କରିପାରିବା। ଦେଖ କ'ଣ କରିବା ଦେଖ, ଏଠି root 2 to the power 2x minus 1, ଏ 1 ଅଛି ନା। ଦେଖ ଆମେ କ'ଣ ଜାଣିଛେ? ଯେକୌଣସି ସଂଖ୍ୟାର ପାୱାର ଯଦି 0 ହେଲା, ତାର ଭ୍ୟାଲ୍ୟୁ 1 କି ନାହିଁ? ତାହେଲେ ଏଟାକୁ ମୁଁ ଲେଖିପାରିବି ନା ରୁଟ୍ ଟୁର ପାୱାର 0 ଲେଖିପାରିବି କି ନାହିଁ? ବୁଝିଲ? ରୁଟ୍ ଟୁର ପାୱାର ଯଦି 0, ତାର ଭ୍ୟାଲ୍ୟୁ ହେଉଛି 1। ଯେକୌଣସି ସଂଖ୍ୟା ହଉ, ତାର ପାୱାରରେ 0 ରହିଲା ମାନେ ତା ଭ୍ୟାଲ୍ୟୁ ହେଉଛି 1। ତାହେଲେ 1 ବଦଳରେ ମୁଁ ଲେଖିଦେଲି ରୁଟ୍ ଟୁର ପାୱାର 0 ଲେଖିଲି। କାହିଁକି ଏଠି ରୁଟ୍ ଟୁ ଅଛି, ଆଧାରକୁ ଆମକୁ ସେମ୍ କରିବାକୁ ପଡ଼ିବ। ତ ଆଧାର ବର୍ତ୍ତମାନ ସେମ୍ ହେଇଗଲା। ତାହେଲେ 2x minus 1 equal to 0 ହେଇଗଲା। Next 2x equal to minus 1 ସେପଟେ ଗଲା, 1 ହେଇଗଲା। X equal to 1 by 2 ହେଇଗଲା। ଦୁଇଟା ଗୁଣନ ଅଛି, ହରଣ ହେଇଗଲା। ବୁଝିଲା? ତ ଆମର ସରିଗଲା 25 ନମ୍ବର। ଏବେ ଦେଖିବା 26 ନମ୍ବରରେ କ'ଣ ଅଛି। ବାସ୍ତବ ସଂଖ୍ୟାର ସ୍ୱୀକାର୍ଯ୍ୟ ଆଲୋଚିତ ଅନ୍ୟ ଧର୍ମଗୁଡ଼ିକୁ ନେଇ ନିମ୍ନଲିଖିତ ଅଭେଦ ଗୁଡ଼ିକ ପ୍ରତିପାଦନ କରିବା ପାଇଁ କହିଛି। ଠିକ୍ ଅଛି, ମାନେ ଏଠି ଆମର ଯେତିକି ଅଭେଦ ବା ଫର୍ମୁଲା ଗୁଡ଼ାକ ଅଛି ନା, ସେ ସବୁ ଫର୍ମୁଲା ଗୁଡ଼ାକ ଆମେ କ'ଣ ପ୍ରୁଭ୍ କରିବା, ତା ସହିତ ତାର କେଉଁ ଧର୍ମ ଗୁଡ଼ାକ ଅଛି ସେଗୁଡ଼ାକ ଲେଖିବା। ଫାର୍ଷ୍ଟ 1 ନମ୍ବର କ'ଣ ଅଛି? A into A minus B ଅଛି। ଠିକ୍ ଅଛି, ଇକ୍ୱାଲ୍ ଟୁ କ'ଣ A square minus A B ଅଛି ନା, ତ ତାକୁ ଆମେ ପ୍ରୁଭ୍ କରିବା। ଦେଖ ତାହେଲେ ଇକ୍ୱାଲ୍ ଟୁ କ'ଣ ଅଛି? A square minus A B ଅଛି। ତ ଫାର୍ଷ୍ଟ ଆମେ A into A minus B କରିବା। ତ ଇକ୍ୱାଲ୍ ଟୁ କ'ଣ? ଏଇଟା LHS RHS ଆସିବାର ଅଛି। ତ ଏ ଇଣ୍ଟୁ ଏ କରିବା ନା ନାହିଁ? ଏ ଇଣ୍ଟୁ ଏ ହେଲା, ମାଇନସ୍ କ'ଣ ହେବ? ଏ ଇଣ୍ଟୁ ବି ହେଇଯିବ। ବୁଝିପାରୁଛ? ଏ କୁ ଆମେ ଏ ସହିତ ଗୁଣିବା, ତାପରେ ମାଇନସ୍ ଦେଇଦେବା, ଏ କୁ ଆମେ ବି ସହିତ ଗୁଣିବା। ତାହେଲେ ଏଇଟା କ'ଣ ହେଇଗଲା? ତ ହେଇଗଲା କି ନାହିଁ? A into A A square, A into B A B, answer ପଳେଇ ଆସିଲା। ତ ଏଇଠି ଆମେ କ'ଣ କଲେ ପିଲାମାନେ? ଏଟାକୁ ଆମେ ଆ ସହିତ ଗୁଣିଲେ, ଏଟାକୁ ଆମେ ବି ସହିତ ଗୁଣିଲେ, ମାନେ ଏଠି ବଣ୍ଟନ ନିୟମ ହେଲା। ତ ଏଠି ଆମର କ'ଣ ହେଲା? ବଣ୍ଟନ ନିୟମ ଏଠି ଆମେ ପ୍ରୟୋଗ କଲେ। ବୁଝିପାରିଲ? ତ 1 ନମ୍ବର ସରିଲା। ନେକ୍ସଟ ଦେଖିବା ଆମେ 2 ନମ୍ବର। ତ 2 ନମ୍ବରରେ କ'ଣ ଅଛି ପିଲାମାନେ? ତ 2 ନମ୍ବରରେ ଆମର ଅଛି a plus or minus b ର whole square equal to a square plus or minus 2ab plus b square। ମାନେ ଦୁଇଟା ସୂତ୍ର ମିଶେଇକି ଦେଇଦେଇଛି, a plus b ର ହୋଲ୍ ସ୍କୋୟାର, a minus b ର ହୋଲ୍ ସ୍କୋୟାର। ଠିକ୍ ଅଛି, ଚାଲ ଏଇଟାକୁ ପ୍ରୁଭ୍ କରିବା। ଫାର୍ଷ୍ଟ ମୁଁ a plus b ର ହୋଲ୍ ସ୍କୋୟାରଟାକୁ ମୁଁ କରିଦେଉଛି। ହେଲା, ତାହେଲେ ଏଇଟା କ'ଣ କରିବା? A plus b ର ହୋଲ୍ ସ୍କୋୟାର ମାନେ ଆମେ କ'ଣ ଲେଖିବା? A plus b into a minus b ଲେଖିବା, sorry, a plus b into a plus b ଲେଖିବା। A plus b ର ସ୍କୋୟାର ଅଛି ନା, ତ ଆମେ ଦୁଇଥର ଗୁଣି ଦୁଇଥର ଲେଖିଦେବା। ନେକ୍ସଟ ଏ କୁ ଆମେ କ'ଣ କରିବା? ଏ ପ୍ଲସ୍ ବି ରେ ଗୁଣିବା। ତ ସେଇଭଳି ପ୍ଲସ୍ ବି କୁ ଆମେ କ'ଣ କରିବା? ଏ ପ୍ଲସ୍ ବି ରେ ଗୁଣନ କରିବା। ମାନେ ଦେଖ, ଏ କୁ ଆ ସହିତ ଗୁଣିଲେ, ବି କୁ ବି ଆ ସହିତ ଗୁଣିଲେ, ତ ଏଇଟା ବଣ୍ଟନ ନିୟମ ହେଲା। ଏଇଟା ହେଲା, ଏଇଟା ଆମର କ'ଣ ହେଲା? ବଣ୍ଟନ ନିୟମ ହେଲା। ସେଇଭଳି ନେକ୍ସଟ ପୁଣି ଆଉ ଥରେ ଏ କୁ ଏ ସହିତ ଗୁଣିବା, ଏ ସ୍କୋୟାର, ପ୍ଲସ୍ ଏ କୁ ବି ସହିତ ଗୁଣିବା, ଏ ବି, ପ୍ଲସ୍ ଏଠି ରହିଲା b into a b a, plus b into b b square। ଏଇଠି କ'ଣ ହେଲା ପିଲାମାନେ? ଆଉ ଥରେ ବଣ୍ଟନ ନିୟମ କଲେ ଆମେ, ଏ କୁ ପୁଣି ଏ ଭିତରୁ ଭିତରୁ ନେଲେ ନାହିଁ, ଆଉ ଥରେ ଆମେ କ'ଣ କଲେ? ବଣ୍ଟନ ନିୟମ ଏଠି ପ୍ରୟୋଗ କରିଲେ। ନେକ୍ସଟ ପୁଣି ଦେଖ, ଏ ସ୍କୋୟାର ତାପରେ ପ୍ଲସ୍ ଏ ବି, ଏଠି ବି ଏ ଅଛି ନା, ତାକୁ ମୁଁ ଏ ବି ଲେଖିଦେବି। ହେଲା, ଲେଖିପାରିବା ପ୍ଲସ୍ ବି ସ୍କୋୟାର। ତ ବି ଏ କୁ ମୁଁ ଯେଉଁ ଏ ବି ଲେଖିଲି, ଏଇଟା ହେଉଛି କ'ଣ? କ୍ରମ ବିନିମୟ ନିୟମ ହେଲା। କ୍ରମ ବିନିମୟ ନିୟମ ମୁଁ ପ୍ରୟୋଗ କଲି। ହେଲା, ବି ଏ ଥିଲା, ମୁଁ ଏ ବି ଲେଖିଦେଲି। ନେକ୍ସଟ ତାହେଲେ କ'ଣ ହେବ? A square A B plus A B ହେଇଯିବ 2ab, ହେଲା, ପ୍ଲସ୍ ବି ସ୍କୋୟାର। ଏଇଟା ହେଉଛି ତୁମର ଆନ୍ସର ପଳେଇ ଆସିଲା, a square plus 2a plus b square formula ପଳେଇ ଆସିଲା। ବୁଝିପାରିଲ ସମସ୍ତେ? ତ ତାପରେ ତୁମେମାନେ କ'ଣ ଏଠି ପ୍ଲସ୍ ଅଛି ନା, ପୁଣି ମାଇନସ୍ରେ ନେଇକି ଆଉ ଥରେ କରିଦିଅ। ହେଲା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା, ଏଇଟା କ'ଣ ହେବ? A minus b into a minus b। ତ ଏ କୁ ଆମେ ଗୁଣିବା ଏ ମାଇନସ୍ ବି ସହିତ, ମାଇନସ୍ ବି କୁ ଆମେ ଗୁଣିବା ଏ ମାଇନସ୍ ବି ସହିତ। ତ ଏଠି ଲେଖିଦେବ ବଣ୍ଟନ ନିୟମ, ବଣ୍ଟନ ନିୟମ। ପୁଣି a square minus a b minus b a minus minus plus b square, ଏଇଟା ବି କ'ଣ? ବଣ୍ଟନ ନିୟମ। ତାପରେ next a square minus a b minus b a ଅଛି, ମାଇନସ୍ ଏ ବି ଲେଖିଦେବା, ପ୍ଲସ୍ ବି ସ୍କୋୟାର। କ'ଣ କଲି ମୁଁ? କ୍ରମ ବିନିମୟ ନିୟମ, କ୍ରମ ହେଲା ବିନିମୟ ନିୟମ ଏଠି ପ୍ରୟୋଗ ହେଲା। ତାପରେ ନେକ୍ସଟ କ'ଣ ହେଇଯିବ ତାହେଲେ ଏବେ? A square minus a b minus a b minus 2 a b plus b square। ଠିକ୍ ଅଛି, ତ ଆମର 2 ନମ୍ବର ସରିଲା ପିଲାମାନେ। ନେକ୍ସଟ ଦେଖିବା ଏବେ 3 ନମ୍ବର। ତ ଖାଲି ଫର୍ମୁଲା ଗୁଡ଼ାକ ଆମେ କ'ଣ ପ୍ରୁଭ୍ କରିବା କଥା ଏଠି, ବୁଝିଲ? ଯେଉଁ ଫର୍ମୁଲା କି ତୁମେମାନେ ଅଲରେଡ଼ି ଏଇଥ୍ କ୍ଲାସ୍ରେ ପଢ଼ିଥିଲ। ନେକ୍ସଟ ଦେଖ କ'ଣ ଅଛି, 3 ନମ୍ବରରେ ଅଛି ଆମର a plus b into a minus b ଅଛି, equal to a square minus b square। Formula ଆମେ ସମସ୍ତେ ଜାଣିଛେ, ହେଲା? ତ ଏଇଟା କରିବା first a plus b into a minus b। ତ ଆମେ କ'ଣ କରିବା? ଏ କୁ ଆମେ ଗୁଣିବା ଏ ମାଇନସ୍ ବିରେ, ତ ସେଇଭଳି ପ୍ଲସ୍ ବି କୁ ଆମେ ଗୁଣିବା ଏ ମାଇନସ୍ ବିରେ। କ'ଣ କଲେ ଏଠି ଆମେ? ବଣ୍ଟନ ନିୟମ ଏଠି ପ୍ରୟୋଗ କରିଲେ। ପୁଣି ନେକ୍ସଟ ଏ କୁ ଭିତରୁ ଗୁଣ, a square minus a b plus b a minus b square। ଏଇଠି ବି କ'ଣ ହେଲା? ବଣ୍ଟନ ନିୟମ ପ୍ରୟୋଗ ହେଲା। Next a square minus a b, b ଏଟାକୁ ଲେଖିଦିଅ, ପ୍ଲସ୍ ଏ ବି ଲେଖିଦିଅ, ମାଇନସ୍ ବି ସ୍କୋୟାର। କ'ଣ ହେଲା ଏଠି? କ୍ରମ ବିନିମୟୀ, ବୁଝିଲ? କ୍ରମ ବିନିମୟ ନିୟମ ଏଠି ପାଳନ କରାଗଲା। Plus a b minus a b କଟିଗଲା, ତାହେଲେ ରହିଲା କ'ଣ ଏଠି ଆମର? ରହିଲା a square minus b square। ହେଇଗଲା କି ନାହିଁ? ତ ଆମେ ପ୍ରୁଭ୍ କରିଦେଲେ। ନେକ୍ସଟ ଦେଖିବା କେତେ ନମ୍ବର? 3 ନମ୍ବର ସରିଲା ଏବେ। ତାପରେ ଆସିଲା ଆମର 4 ନମ୍ବର। ଦେଖ ତ 4 ନମ୍ବର କ'ଣ ଅଛି ଦେଖ ପିଲାମାନେ। ତ 4 ନମ୍ବରରେ ଅଛି ଆମର ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ହେଲା, equal to a cube plus 3a square b plus 3a b square plus b cube ହେଲା। ସେ ଭିତରେ ହିଁ ତୁମର ପୁଣି ପ୍ଲସ୍ ମାଇନସ୍ ଦେଇଦେଇଛି, ହେଲା? ମୁଁ ଖାଲି ପ୍ଲସ୍ଟା କରୁଛି, ମାଇନସ୍ଟା ତୁମେମାନେ କରିଦେବ, କିଛି ନାହିଁ, ଖାଲି ପ୍ଲସ୍ ବଦଳରେ ନେକ୍ସଟ ଷ୍ଟେପ୍ରେ ମାଇନସ୍ ଲେଖିକି କରିବ, ହେଲା? ତାହେଲେ ଦେଖ ଏଠି କରିବା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଫାଷ୍ଟ ଅଛି ନା, ତ ଆମେ କ'ଣ ଲେଖିବା? A plus b into a plus b into a plus b। ଠିକ୍ ଅଛି। ତାହେଲେ ନେକ୍ସଟ କ'ଣ ହେବ ଦେଖ, a plus b into a plus b ଅଛି ନା, ତ ଆକୁ ଆମେ କ'ଣ ଲେଖିପାରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଲେଖିଦେଉଛି ମୁଁ, ହେଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଲେଖିଦେବି, ଇଣ୍ଟୁ କ'ଣ ରଖିବି ମୁଁ? ଏ ପ୍ଲସ୍ ବି ରଖିଦେବି। ନେକ୍ସଟ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଜଷ୍ଟ ଆମେ ଜାଣିছি, a square plus 2 a b plus କ'ଣ? ବି ସ୍କୋୟାର। ଠିକ୍ ଅଛି, ଇଣ୍ଟୁ କ'ଣ ଅଛି? ଏ ପ୍ଲସ୍ ବି। ଏବେ କ'ଣ କରିବା? ଏ କୁ ଆମେ ଆ ସହିତ ଗୁଣିବା, ବି କୁ ଆମେ ଆ ସହିତ ଗୁଣିବା। ଲେଖିବା a into a square plus 2 a b plus b square, ତାପରେ ପୁଣି next plus b into a square plus 2 a b plus କ'ଣ? ବି ସ୍କୋୟାର। ଠିକ୍ ଅଛି, ତ ନେକ୍ସଟ ଷ୍ଟେପ୍ରେ ତାହେଲେ କ'ଣ ହେବ? A into a, a cube ହେଇଯିବ, plus 2 a b into a, 2 a square b ହେବ, plus a into b square, a b square ହେବ, ପ୍ଲସ୍ ଏଇଟା ହେଇଯିବ b a square plus 2 a b square ହେବ ନା ନାହିଁ? 2 a b square plus b into b square, b cube। ଲେଖିଦେବ। ଏଠି ତୁମର ବଣ୍ଟନ ନିୟମ ପାଳନ କରାଗଲା, ଏଠି ମଧ୍ୟ ବଣ୍ଟନ ନିୟମ ପାଳନ କରାଗଲା। ଠିକ୍ ଅଛି, ତାହେଲେ ନେକ୍ସଟ କ'ଣ? ଏ କ୍ୟୁବ୍। ତାପରେ ଦେଖ ନେକ୍ସଟ କ'ଣ ଲେଖିବା ଆମେ? ଏ ସ୍କୋୟାର ବି ଅଛି, ଆଉ କେଉଁଠି ଆମର ଏ ସ୍କୋୟାର ବି ଅଛି? ଏଇଠି ଅଛି ନା, ତାକୁ ଫାଷ୍ଟ ଟିକେ ସଜେଇକି ଲେଖିବା, ହେଲା? ପ୍ଲସ୍ 2 a square b ଲେଖିଦେଲି, ତାପରେ ଲେଖିଦେଲି ବି ଏ ସ୍କୋୟାର ଅଛି, ତାକୁ ଏ ସ୍କୋୟାର ବି ଲେଖିଦେବି। ନେକ୍ସଟ ପ୍ଲସ୍ ଏଠି ଏ ବି ସ୍କୋୟାରକୁ ଏ ବି ସ୍କୋୟାର ପ୍ଲସ୍ ଲେଖିବି 2 a b square plus କ'ଣ ଲେଖିଲି? ବି କ୍ୟୁବ୍। ଏଠି ଆମର କ୍ରମ ବିନିମୟ ନିୟମ ପାଳନ କରାଗଲା। ବି ଏ ସ୍କୋୟାର ଥିଲା, ମୁଁ ଏ ସ୍କୋୟାର ବି ଲେଖିଲି, ହେଲା? ତ ଏଠି କ'ଣ ହେବ? କ୍ରମ ବିନିମୟ ନିୟମ ପାଳନ କରାଗଲା। ତାପରେ ନେକ୍ସଟ କ'ଣ ହେଇଯିବ? ଏ କ୍ୟୁବ୍, ଦେଖ 2 a square b plus a square b, ତ 2 a square b 1 a square b ହେଇଯିବ, 3 ଏ ସ୍କୋୟାର ବି ହେଲା। ତାପରେ ଏଠି ଏ ବି ସ୍କୋୟାର ଆଉ 2 a b square, 2 plus 1 3 ହେଇଗଲା, 3 a b square ପ୍ଲସ୍ କ'ଣ? ବି କ୍ୟୁବ୍। ହେଇଗଲା କି ନାହିଁ ପ୍ରୁଫ୍? ହେଲା, ତ ଆମର ପ୍ରୁଫ୍ ହେଇଗଲା, ଫର୍ମୁଲା ପଳେଇ ଆସିଲା। ତ ଏଠି ତୁମର a plus or minus b ଦେଇଛି ନା, ନେକ୍ସଟ ଷ୍ଟେପ୍ରେ ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ କର, same a minus b, a minus b, a minus b ଲେଖିବ, ସେମ୍ ପ୍ରୋସେସ୍ କରିବ, ଖାଲି ପ୍ଲସ୍ ମାଇନସ୍ ଚେଞ୍ଜ ହେବ। ହେଲା, ତ ସେମିତି କରିବ। ନେକ୍ସଟ ଦେଖିବା ଆମେ କେତେ ନମ୍ବର? କେତେ ନମ୍ବର? 5 ନମ୍ବର ଦେଖିବା ଏବେ। ଦେଖ ତାହେଲେ 5 ନମ୍ବରରେ କ'ଣ ଅଛି? A plus b into a square minus a b plus b square equal to କ'ଣ? A cube plus b cube। ଏଇଟା ଆମେ ପ୍ରୁଭ୍ କରିବା। ଠିକ୍ ଅଛି, ଫାର୍ଷ୍ଟ ଦେଖ କ'ଣ ଅଛି? A plus b into a square minus a b plus କ'ଣ ଅଛି? ବି ସ୍କୋୟାର ଅଛି। ତ ଆମେ କ'ଣ କରିବା ତାହେଲେ? ଫାର୍ଷ୍ଟ ଏ କୁ ଆ ସହିତ ଗୁଣିବା, ଏ କୁ ଗୁଣନ କରିବା a square minus a b plus b square ସହିତ, ତାପରେ ପ୍ଲସ୍ ବି କୁ ଆମେ ଗୁଣନ କରିବା a square minus a b plus କ'ଣ? ବି ସ୍କୋୟାର। ତ ନେକ୍ସଟ ଏଇଟା ହେଇଯିବ ତୁମର ବଣ୍ଟନ ନିୟମ। କି ନିୟମ ହେଲା ଏଇଟା? ବଣ୍ଟନ ନିୟମ। ସେମିତି ନେକ୍ସଟ ଦେଖ, a into a square a cube ହେଇଯିବ, ମାଇନସ୍ ଏଇଟା ହେଇଯିବ a into a b a square b plus a b square a b square plus ଏଇଟା ହେଇଯିବ ବି ଏ ସ୍କୋୟାର, ତାପରେ plus minus minus a b into b b square, ତାପରେ ପ୍ଲସ୍ କ'ଣ ହେଲା? ବି କ୍ୟୁବ୍। ଏଇଟା ମଧ୍ୟ ସେଇ ବଣ୍ଟନ ନିୟମ ହେଲା। ନେକ୍ସଟ ଏ କ୍ୟୁବ୍, ତାପରେ ଟିକେ ସଜେଇକି ଲେଖିବା ମାଇନସ୍ ଏ ସ୍କୋୟାର ବି, ଏଇଠି ଦେଖ ହେଲା, ଏଠି କ'ଣ ଅଛି? ପ୍ଲସ୍ ଏ ସ୍କୋୟାର ବି, ବୁଝିଲ? ତ ଏଠି ଦେଖ ବି ଏ ସ୍କୋୟାର ଥିଲା ନା, ମୁଁ ଏ ସ୍କୋୟାର ବି ଲେଖିଦେଲି, ପ୍ଲସ୍ ତାପରେ a b square minus a b square plus b cube। B a ସ୍କୋୟାରକୁ ମୁଁ ଏ ସ୍କୋୟାର ବି ଲେଖିଲି ନା, ତ ଆକୁ ଲେଖିଦିଅ କ୍ରମ ବିନିମୟ ନିୟମ। ଠିକ୍ ଅଛି ପିଲାମାନେ, ତ ତାହେଲେ ଏଠି କ'ଣ ହେଲା? A square b minus a square b କଟିଲା, a b square minus a b square କଟିଲା, କ'ଣ ଆସିଲା? A cube plus b cube। ହେଇଗଲା କି ନାହିଁ ପ୍ରୁଭ୍? ଠିକ୍ ଅଛି ପିଲାମାନେ, ତ ସେମ୍ ଏଇଟା 5 ନମ୍ବର ସରିଲା। ତ 6 ନମ୍ବର କ'ଣ ଅଛି? ଏଠି ଦେଖ a cube plus b cube ଥିଲା ନା, ଏଠି ତୁମର ଅଛି a cube minus b cube ଅଛି। ହେଲା, ତୁମେମାନେ କରିଦେଇପାରିବ। ତ ଖାଲି ଏଠି ଆମର ପ୍ଲସ୍ ଥିଲା, ଏଠି ଗୋଟେ ଡିଫରେନ୍ସ ଆମର କ'ଣ? ଏ ପ୍ଲସ୍ ବି ବଦଳରେ ଆମେ ଆର ଫର୍ମୁଲା ଲେଖିବା ଏ ମାଇନସ୍ ବି, ଏଠି ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ସେମ୍ ପ୍ରୋସେସ୍ କରିବ। ହେଲା, ତ 6 ନମ୍ବର ତୁମେମାନେ କରିଦେଇପାରିବ। ତାହେଲେ ଆମର ସରିଲା କେତେ? 26 ସରିଲା। ଏବେ ଦେଖିବା ତାହେଲେ ନେକ୍ସଟ 27 ନମ୍ବର କ'ଣ ଅଛି ପିଲାମାନେ? ତ 27 ନମ୍ବରରେ ଅଛି 1 by 1 plus x to the power b minus a plus x to the power c minus a plus 1 by କ'ଣ ଅଛି? 1 plus x to the power c minus b plus x to the power a minus b, ତାପରେ plus 1 by 1 plus x to the power a minus c plus x to the power b minus c equal to କ'ଣ ଆସିବାର ଅଛି? 1 ଆସିବାର ଅଛି। ଇକ୍ୱାଲ୍ ଟୁ କ'ଣ ଆସିବାର ଅଛି? 1। ଠିକ୍ ଅଛି, ତ ଆକୁ ମୁଁ LHS ନେଇଯାଉଛି। ତ RHS ଆମର ମାନେ ଆମେ କରି କରି ଯିବା, କ'ଣ ଆସିବାର ଅଛି ଆମର? 1 ଆନ୍ସର୍ ଆସିବାର ଅଛି। ଦେଖ ତ ଏଠି ମୁଁ କ'ଣ କରିବି? 1 କୁ 1 ଲେଖିଦେବି, 1 ପ୍ଲସ୍ ଏଇଠି ନୋଟିସ୍ କର x to the power କ'ଣ ଅଛି ପିଲାମାନେ? B minus a ଅଛି। ତାହେଲେ ଦେଖ ଯଦି x to the power b by x to the power a ଅଛି, ତାହେଲେ ଆକୁ ଆମେ x to the power b minus a ଲେଖୁଛେ କି ନାହିଁ? ମାନେ ଦେଖ ଆଧାର ଗୁଡ଼ାକ ସମାନ ଅଛି, ମଝିରେ କ'ଣ ଅଛି? ହରଣ ଅଛି, ମାନେ ବାଇ ଅଛି, ତାହେଲେ ଘାତ ଗୁଡ଼ାକ କ'ଣ ହେବ? ମାଇନସ୍ ହେବ, ଆମେ ଜାଣିଛେ। ହେଲା, ଆଧାର ସମାନ ଥାଇକି ଯଦି ହରଣ ଥିବ ଘାତ ଯାକ ମାଇନସ୍ ହେବ ନା ନାହିଁ? ତାହେଲେ ନୋଟିସ୍ କର x to the power b minus a ଅଛି ନା, ତ ତାକୁ ଆମେ କ'ଣ ଲେଖିପାରିବା? X to the power b by x to the power a ହେବ। ହେଲା, ବାଇ ଥିଲେ କ'ଣ ହେବ? ବି ମାଇନସ୍ ଏ ହେବ ନା ନାହିଁ? ବୁଝିପାରୁଛ? ତ ଏଇ ପ୍ରୋସେସ୍ ହେଲା, ଏଠି ଦେଖିଲେ ତୁମେମାନେ ବୁଝିପାରିବ, ବୁଝିଲ ନା ନାହିଁ? ତ ସେଇଭଳି ନେକ୍ସଟ ପ୍ଲସ୍ ଏଇଠି କ'ଣ ହେବ? X to the power c by x to the power a। ବୁଝିଲ? ଆଧାର ସମାନ, ହରଣ ଅଛି, ତାହେଲେ x to the power c minus a ହେଉଛି, ଆର ଭ୍ୟାଲୁ ଯାହା ଆର ଭ୍ୟାଲୁ ତାହା। ସେମିତି next plus 1 by 1 plus x to the power କ'ଣ ହେବ? X to the power c by x to the power b ହେଇଯିବ। ସେମିତି ପ୍ଲସ୍ ଏଠି x to the power a by x to the power b plus ଏଇଠି ସେମିତି 1 plus x to the power a by x to the power c plus ଏଠି x to the power b by x to the power c। ବୁଝିପାରିଲ? ନେକ୍ସଟ ଷ୍ଟେପ୍ରେ ଦେଖ 1 ବାଇ, ତ ଆମେ କ'ଣ କରିବା? ଆମେ ତ ନେକ୍ସଟ ଆମେ ଏଠି ଲସାଗୁ ବାହାର କରିବା। X to the power a ଅଛି ଏଠି, ଆହୁରି x to the power a ଅଛି, ତାହେଲେ x to the power a ହେବ। X to the power a into 1 କଲେ ଆମର x to the power a ରହିବ, plus x to the power a into x to the power a କୁ ଆମେ କ୍ୟାନସଲ୍ କରିବା, ହେଲା 1 ରହିବ।
1କୁ ଆମେ ଉପର ସହିତ ଗୁଣିଲେ x to the power b ରହିବ। ଏଇଠି ବି x to the power a କୁ x to the power a cancel ହେଇଯିବ, 1 ରହିବ। 1 into x to the power c, x to the power c ରହିବ, ହେଲା। ତ ପ୍ଲସ୍ ଏଠି ସେମିତି 1 ବାଇ ଏଠି ଲସାଗୁ ହେଲା x to the power b, x to the power b into 1, ତାହେଲେ ଏଠି ରହିଯିବ x to the power b plus ଏ ଦୁଇଟା ସେମ୍ ହେବ ପିଲାମାନେ, x to the power c plus x to the power a। Next plus 1 by ଏଠି ଲସାଗୁ ହେଲା କ'ଣ? X to the power c, x to the power c into 1, x to the power c plus x to the power a plus x to the power b। ଠିକ୍ ଅଛି, ଏତିକି ହେଇଗଲା। ତ ନେକ୍ସଟ ଷ୍ଟେପ୍ରେ ତାହେଲେ ଆମେ କ'ଣ କରିବା? ନେକ୍ସଟ ଷ୍ଟେପ୍ରେ ଦେଖ, ଏଠି ହରଣରେ ଅଛି, ଉପରକୁ ଆମେ ନେଇପାରିବା ନା ନାହିଁ? X to the power a ହେଇଯିବ, x to the power a by କ'ଣ? X to the power a plus x to the power b plus x to the power c plus, ବୁଝିପାରୁଛ ନା ନାଇଁ? ଏଇଟା ଦେଖ, ମନେକର ଏମିତି ଅଛି ପିଲାମାନେ, ମନେକର ଏଠି ଅଛି 1 ବାଇ 2 ବାଇ 3 ଅଛି, ତାହେଲେ ଏଟାକୁ ଆମେ କ'ଣ ଲେଖିପାରିବା? 1 ଇଣ୍ଟୁ ଯଦି କରିବା ଏଇଟା ଓଲଟି ଯିବ ନା, 3 ବାଇ 2 ହେବ ନା ନାହିଁ? ତାହେଲେ 3 ବାଇ 2 ହେଇଯିବ ନା ନାହିଁ? ହେଲା, 1 ବାଇ 2 ବାଇ 3 ଯାହା 3 ବାଇ 2 ତାହା ନା ନାହିଁ? ସେମିତି ହିଁ ମୁଁ ଏଠି କରିଛି, ବୁଝିପାରିଲ? 1 ବାଇ ଏତିକି ଯାହା ଥିଲା ତାକୁ ଓଲଟେ ଏଇଟା ଉପରକୁ ପଳେଇବ, ହେଲା, x to the power a ହେଇଯିବ। ସେମିତି ଏଠି କ'ଣ ହେବ? X to the power b ଉପରକୁ ଯିବ, ବାଇ କ'ଣ ରହିବ? ସଜେଇକି ଲେଖିଦିଅ, x to the power a plus x to the power b plus x to the power c plus ଏଠି x to the power c ଉପରକୁ ଯିବ, ବାଇ କ'ଣ? X to the power a plus x to the power b plus କ'ଣ? X to the power c। ଠିକ୍ ଅଛି, ଏତିକି କ୍ଲିୟର ସମସ୍ତଙ୍କର? ନେକ୍ସଟ ଦେଖ, ତଳେ ଆମର ଲସାଗୁ କ'ଣ ପିଲାମାନେ? ଲସାଗୁ ହେଉଛି x to the power a plus x to the power b plus x to the power c। ସବୁ ଏଠି ଆମର ସେମ୍ ଅଛି ନା ନାହିଁ? ଲସାଗୁ ହେଇଯିବ। ତ ତାହେଲେ ଦେଖ, ଆକୁ ଯଦି ଆ ସହିତ ହରିବା, ସେମ୍ ସେମ୍ ଏକ ହେଲା, 1 ଇଣ୍ଟୁ ଏତିକି, ତ x to the power a ରହିବ। ଏଠି ମଧ୍ୟ ସେମ୍ ସେମ୍ ଅଛି, ହରଣ କଲେ ଏକ, 1 ଇଣ୍ଟୁ ଏତିକି x to the power b, ସେମିତି ଏଠି ରହିବ x to the power c, ହେଲା। ତ ବର୍ତ୍ତମାନ ଦେଖ, ଲବ ହର ପୁରା ସେମ୍ ହେଇଗଲା, କଟିଗଲା, ଏକ ଆସିଲା, ହେଇଗଲା କି ନାହିଁ RHS? ତ RHS proof ହେଇଗଲା, ବୁଝିଲ ପିଲାମାନେ? ନେକ୍ସଟ ଦେଖିବା ତାହେଲେ କେତେ ନମ୍ବର? ନେକ୍ସଟ ଆସିଲା 28 ନମ୍ବର। ଦେଖ 28 ନମ୍ବର କ'ଣ ଅଛି ଦେଖ, 28 ନମ୍ବରରେ ଆମର ଅଛି, ତ ଏଠି ପରମାନ ନେଇକି ଆମେ ସବୁ ବେସିକ୍ କନସେପ୍ଟରେ ପଢ଼ିଥିଲେ, ନିମ୍ନଲିଖିତ କ୍ଷେତ୍ରରେ ଏକ୍ସର ମାନ ନିରୂପଣ କରିବା ପାଇଁ କହିଛି। ଏକ୍ସ ମାଇନସ୍ 3 ର mod equal to 7, equal to କ'ଣ? 7 ଅଛି। ତାହେଲେ ଦେଖ ପିଲାମାନେ, ଏଠି ଏକ୍ସର ମାନ ପଚାରିଛି ନା, ତ ଏଠି ଏକ୍ସ ମାଇନସ୍ 3ଟା କ'ଣ ପ୍ଲସ୍ ହେଇପାରେ ମାଇନସ୍ ହେଇପାରେ, କାହିଁକି ମୋଡ୍ ଅଛି ନା ନାହିଁ? ତ ଆମେ ଜାଣିଛେ ହେଲା, ଯେକୌଣସି ମାନେ ପ୍ଲସ୍ ହଉ କିମ୍ବା ମାଇନସ୍ ହଉ ତାର ମୋଡ୍ଟା କ'ଣ ପ୍ଲସ୍ ହିଁ ରହିବ। ତାହେଲେ ଏଠି ଯେଉଁ ଏକ୍ସ ମାଇନସ୍ 3 ଯେଉଁଟା ରହିଲା, ଫାଷ୍ଟ ଆମେ ଏକ୍ସ ମାଇନସ୍ 3 ଇକ୍ୱାଲ୍ ଟୁ 7 ନେବା, ଆଉ ଗୋଟେ ବି ହେଇପାରେ କେଉଁଟା ମାଇନସ୍ ଏକ୍ସ ମାଇନସ୍ 3 ଇକ୍ୱାଲ୍ ଟୁ 7 ହେଇପାରେ, କାହିଁକି ମୋଡ୍ ଏଠି ଅଛି ନା, ତ ଏଇଟା କ'ଣ ପ୍ଲସ୍ ହେଇପାରେ ମାଇନସ୍ ବି ହେଇପାରେ, ଠିକ୍ ଅଛି। ତାହେଲେ ଯଦି ପ୍ଲସ୍ ହେଲା ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ 7 ମାଇନସ୍ 3 ସେପଟେ ଗଲା ପ୍ଲସ୍ 3, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା 7 ପ୍ଲସ୍ 3 10 ହେଲା। ସେମିତି ଏଠି ଯଦି ଦେଖିବା minus x minus minus plus 3 equal to 7, ତାପରେ ନେକ୍ସଟ ମାଇନସ୍ ଏକ୍ସ ହେଲା, ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ 7 ପ୍ଲସ୍ 3 ସେପଟେ ଗଲା ମାଇନସ୍ 3 ହେଲା, ତ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 7 ମାଇନସ୍ 3 4, ତେବେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଲା ମାଇନସ୍ 4 ହେଲା। କେତେ ହେଲା ପିଲାମାନେ ମାଇନସ୍ 4। ବୁଝିଲ ସମସ୍ତେ? ତ ଗୋଟେ ଏକ୍ସର ମୂଲ୍ୟ ମାଇନସ୍ 4 କିମ୍ବା ଆଉ ଗୋଟେ ଏକ୍ସର ମୂଲ୍ୟ 10, ଦୁଇଟା ଯାକ ଆନ୍ସର୍ ଏଠି ହେବ। ସେମିତି ନେକ୍ସଟ 2 ନମ୍ବର ଦେଖିବା। 2 ନମ୍ବର ଦେଖ କ'ଣ ଅଛି, ଏକ୍ସ ପ୍ଲସ୍ 1ର ମୋଡ୍ ଇକ୍ୱାଲ୍ ଟୁ 11, ତାହେଲେ ଆମେ ଲେଖିଦେବା x plus 1 equal to 11, ଆଉ ଗୋଟେ minus into x plus 1 equal to 1, 1 ଅଛି ନା 11 ଅଛି? 11 ଅଛି ନାଇଁ କି? 11 ଅଛି ପିଲାମାନେ, 11 ଅଛି। ତାହେଲେ ଦେଖ ବର୍ତ୍ତମାନ ଏକ୍ସ ଇକ୍ୱାଲ୍ କ'ଣ 11 ପ୍ଲସ୍ 1 ସେପଟେ ଗଲା ମାଇନସ୍ 1, ଏକ୍ସ ଇକ୍ୱାଲ୍ ଟୁ 10 ପଳେଇ ଆସିଲା। ସେମିତି ଏଇଠି ଏକ୍ସ ପ୍ଲସ୍ 1 ମାଇନସ୍ଟା ସେପଟେ ନେଇଯାଅ ଫାଷ୍ଟରୁ ଗା ହେଇଗଲା ମାଇନସ୍ 11 ହେଇଯିବ, ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 11, 1 ସେପଟେ ଗଲା ମାଇନସ୍ 1, ଏକ୍ସ ଇକ୍ୱାଲ୍ ଟୁ 12, ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା 12, 10 ଗୋଟେ 12 ଗୋଟେ ଆସିଲା ହେଲା। ନେକ୍ସଟ ଦେଖ 3 ନମ୍ବର, 2x minus 1 ର ମୋଡ୍ ଇକ୍ୱାଲ୍ ଟୁ 3 ଅଛି, ତାହେଲେ 2x minus 1 equal to 3 ଲେଖିଦିଅ, ଆଉ ଗୋଟେ ମାଇନସ୍ ହେଲା 2x minus 1 3 ଲେଖିଦିଅ। ତ 2x equal to କ'ଣ ହେବ ମାଇନସ୍ 1 ସେପଟେ ଗଲେ ପ୍ଲସ୍ 1 ହେବ, 4 ହେଇଗଲା। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ 4 ବାଇ 2, 2 ଦୁଣେ 4, ଏକ୍ସ 2 ପଳାଇଲା। ସେମିତି ଏଇଠି ମାଇନସ୍ଟା ସେପଟେ ନେଇଯାଅ, 2x minus 1 equal to minus ସେପଟେ ଗଲା ମାଇନସ୍ 3 ରହିବ ଏଠି ହେଲା। ତାପରେ ନେକ୍ସଟ 2x equal to minus 3 minus 1 ସେପଟେ ଗଲା ପ୍ଲସ୍ 1, ତ ନେକ୍ସଟ 2x equal to minus 2, x equal to minus 1 ହେବ। ମାଇନସ୍ 2 ବାଇ 2 ହେବ କ'ଣ? ମାଇନସ୍ 1 ହେଇଗଲା। ସେମିତି ଲାଷ୍ଟ ନମ୍ବର 4 ନମ୍ବର ଦେଖ, 3x plus 4 ର ମୋଡ଼ ଦେଇଛି କେତେ? 5। ତାହେଲେ 3x plus 4 equal to 5 ଲେଖ, minus into 3x plus 4 equal to ଲେଖିବା 5। ତାହେଲେ 3x equal to କ'ଣ ହେଲା? 4 ସେପଟେ ଗଲେ ମାଇନସ୍ ହେଇଗଲା, 5 ମାଇନସ୍ 4 1, x equal to 1 by 3। ଠିକ୍ ଅଛି, x equal 1 by 3। ସେମିତି ଏଠି ଦେଖ, 3x plus 4 ମାଇନସ୍ଟା ଏପଟେ ପଳେଇ ଆସିଲା, ହେଲା। ଭାବନି ଯେ ମାଇନସ୍ ଏପଟେ ଗଲେ ପ୍ଲସ୍ ବୋଲି, କିଛି ନାହିଁ ପିଲା, ଏଠି ଖାଲି ଗୁଣନରେ ଅଛି, ହେଲା, ଏପଟ ଖାଲି ଆଣିଲି ଖାଲି। ତ ନେକ୍ସଟ 3x equal କ'ଣ ହେବ? ମାଇନସ୍ 5, 4 ସେପଟେ ଗଲା ମାଇନସ୍ 4, 3x equal to minus 9, x equal to minus 9 by 3, 3 ତିରିକି 9, x equal to କ'ଣ ଆସିଲା? ମାଇନସ୍ 3। X equal to କେତେ ଆସିଲା? ମାଇନସ୍ 3। ଆଉ ଗୋଟେ ଆସିଲା 1 ବାଇ 3 ହେଇଗଲା। ତ ଆମର 28 ନମ୍ବର। ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 29। ଦେଖ କ'ଣ ଅଛି, ନିମ୍ନରେ ପ୍ରଦତ୍ତ ରାଶିମାନଙ୍କୁ ପରିମେୟ ଆଉ ଅପରିମେୟ ସଂଖ୍ୟାର ସମଷ୍ଟି ରୂପରେ ଆମେ ପ୍ରକାଶ କରିବା। ଫାର୍ଷ୍ଟ ନମ୍ବରରେ କ'ଣ ଅଛି? 3 by 3 plus root 5 ଅଛି। ତ ଆକୁ ଆମେ କ'ଣ କରିବା ଦେଖ, ଆମେ ଜାଣିଛେ ଯଦି ହରରେ ରୁଟ୍ 5 ଅଛି ମାନେ ଆକୁ ଆମେ କ'ଣ କରିବା ଦେଖ, ତଳେ ଉପରେ ହେଲା, ଲବରେ ଆଉ ହରରେ ଆମେ କ'ଣ କରିବା, ଏଠି 3 ପ୍ଲସ୍ ରୁଟ୍ 5 ଅଛି ନା, 3 minus root 5, 3 minus root 5 କରିଦେବା। ଠିକ୍ ଅଛି ପିଲାମାନେ, ତ ଆମେ ଏ ଟାଇପ୍ର କ୍ୱେଶ୍ଚନ୍ ଆଗରୁ ବହୁତ କରିଛେ, ହେଲା। ତାହେଲେ ବର୍ତ୍ତମାନ ଦେଖ ଏଠି କ'ଣ ହେବ, 3 ଇଣ୍ଟୁ 3 9 ହେବ, ମାଇନସ୍ କ'ଣ ହେବ 3 ରୁଟ୍ 5। ବର୍ତ୍ତମାନ ତଳେ କ'ଣ ଦେଖ, a plus b into a minus b, formula ଆମେ ସମସ୍ତେ ଜାଣିଛେ, a square minus b square, ହେଲା। ତ ଆମେ ସମସ୍ତେ ଜାଣିଛେ a square minus b square formula a plus b into କ'ଣ a minus b, ବୁଝିପାରୁଛ? ତାହେଲେ ଦେଖ a ମାନେ 3 ଅଛି, 3ର ସ୍କୋୟାର, ଆଉ b ମାନେ ରୁଟ୍ 5 ଅଛି, ରୁଟ୍ 5ର square, a square minus b square ହେଇଗଲା। ତ ବର୍ତ୍ତମାନ 9 minus 3 root 5 by କ'ଣ 3ର ସ୍କୋୟାର 9, ଆଉ ରୁଟ୍ 5ର ସ୍କୋୟାର ହେଉଛି 5। ଠିକ୍ ଅଛି, ତାହେଲେ ନେକ୍ସଟ କ'ଣ ହେବ, ତା ପର ଷ୍ଟେପ୍ ଦେଖିବା। 9 minus 3 root 5 by 9 minus 5 କେତେ ହେଲା? 4। 9 ମାଇନସ୍ 5 କେତେ ପିଲାମାନେ? 4 ହେଲା। ଠିକ୍ ଅଛି, ଏତିକି ସମସ୍ତଙ୍କର କ୍ଲିୟର। ନେକ୍ସଟ ଦେଖ, ତ 9 by 4 minus 3 root 5 by 4 ଲେଖିପାରିବି କି ନାହିଁ ମୁଁ, ହେଲା। ତ ଏଠି 9 ବାଇ 4 ଲେଖିଦେଲି, ନେକ୍ସଟ ମାଇନସ୍ କ'ଣ ଲେଖିଲି 3 ରୁଟ୍ 5 ବାଇ 4। ତାହେଲେ ଦେଖ ଏଠି 9 ବାଇ 4 ହେଉଛି ଗୋଟେ ପରିମେୟ ହେଇଗଲା, 3 ରୁଟ୍ 5 ବାଇ 4 ହେଉଛି ଗୋଟେ ଅପରିମେୟ, କାହିଁକି ରୁଟ୍ 5 ଏଥିରେ ଅଛି ନା, ଇଏ ଅପରିମେୟ ହେଇଗଲା। କ୍ୱେଶ୍ଚନଟା କହିଛି ପରିମେୟ ଆଉ ଅପରିମେୟ ସଂଖ୍ୟାର ସମଷ୍ଟି ରୂପରେ ପ୍ରକାଶ କର। ତ ଏଠି ମାଇନସ୍ରେ ଅଛି, ତା ଆମେ କ'ଣ କରିବା 9 ବାଇ 4 ପ୍ଲସ୍ ଦେଇଦେବା, ମାଇନସ୍ ହେଲା, ଏ ବ୍ରାକେଟ୍ ଭିତରେ ମାଇନସ୍ଟା ରଖିଦେବା, ମାଇନସ୍ 3 ରୁଟ୍ 5 ବାଇ 4। ଏବେ ନୋଟିସ୍ କର, ଏଇଟା ପରିମେୟ ସଂଖ୍ୟା, ଏଇଟା ଅପରିମେୟ ସଂଖ୍ୟା, ମଝିରେ ପ୍ଲସ୍ ଅଛି କି ନାହିଁ, ପ୍ଲସ୍ ମାଇନସ୍ ମାଇନସ୍ ହେଲା। ତ ବର୍ତ୍ତମାନ ପରିମେୟ ଆଉ ଅପରିମେୟର ସମଷ୍ଟି ରୂପରେ ଆମେ ପ୍ରକାଶ କରିଦେଲେ, ତ ଆମର 1 ନମ୍ବର ସରିଲା। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖିବା ସେକେଣ୍ଡ ନମ୍ବର। ଦେଖ ସେକେଣ୍ଡ ନମ୍ବର କ'ଣ ଅଛି, root 2 by 1 plus root 8 ଅଛି। ତ କ'ଣ କରିବା, 1 ମାଇନସ୍ ରୁଟ୍ 8 କରିଦେବା, 1 ମାଇନସ୍ ରୁଟ୍ 8 କରିଦେବା। ଠିକ୍ ଅଛି, ତାହେଲେ 1 into root 2 root 2 ହେଇଯିବ, minus root 2 into root 8 କେତେ ହେବ, 8 ଦୁଣେ 16 ନାଇଁ କି? ତ ନେକ୍ସଟ ବାଇ ଏଠି କ'ଣ a plus b into a minus b ନା, ତ ଏ ସ୍କୋୟାର ମାଇନସ୍ ବି ମାନେ ହେଲା ରୁଟ୍ 8 ର ସ୍କୋୟାର ହେଇଯିବ। ତ ଏଠି ରୁଟ୍ 2 ମାଇନସ୍ ରୁଟ୍ 16 ମାନେ 4ରେ ନାହିଁ, ହେଲା, ତ 16ର ବର୍ଗମୂଳ 4, ତ ଆମେ 4 ଲେଖିଦେବା, ବାଇ 1 ମାଇନସ୍ ରୁଟ୍ 8ର ସ୍କୋୟାର ହେଉଛି 8। ତ ନେକ୍ସଟ ଷ୍ଟେପ୍ କ'ଣ ଲେଖିବା, root 2 minus 4 by minus 7, 1 minus 8 minus 7 ହେଇଗଲା। ଅଲଗା ଅଲଗା କରିଦିଅ ନେକ୍ସଟ ଷ୍ଟେପ୍ରେ, ହେଲା। ତ କ'ଣ ହେବ, ରୁଟ୍ 2 ବାଇ ମାଇନସ୍ 7, ତାପରେ ମାଇନସ୍ 4 ବାଇ ମାଇନସ୍ 7। ଠିକ୍ ଅଛି, ତ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ରେ ଆମେ କରିବା କ'ଣ, root 2 by minus 7 minus minus plus ନା ନାହିଁ, 4 ବାଇ 7। ଦେଖ ଏଇଟା ପରିମେୟ, ଏଇଟା ହେଉଛି ଅପରିମେୟ, ତାର ସମଷ୍ଟି ରୂପରେ ପ୍ରକାଶ ହେଇଗଲା, ବୁଝିଲ? ନେକ୍ସଟ ଯିବା 3 ନମ୍ବର। 3 ନମ୍ବର ଦେଖ, root 3 minus 1 by root 3 plus 1 ଅଛି, ହେଲା। ତ ଏଠି ଆମେ କ'ଣ କରିବା ତାହେଲେ, ଲବ ହରରେ ଆମେ କ'ଣ କରିବା, ତ ରୁଟ୍ 3 ପ୍ଲସ୍ 1 ଅଛି ନା, root 3 minus 1 root 3 minus 1 କରିଦେବା। ତାହେଲେ ବର୍ତ୍ତମାନ ଦେଖ ନୋଟିସ୍ କର, ଉପରେ root 3 minus 1 into root 3 minus 1 same same ଅଛି, ତାହେଲେ କ'ଣ ହେଇଯିବ, ରୁଟ୍ 3 ମାଇନସ୍ 1ର ହୋଲ୍ ସ୍କୋୟାର ହେଇଯିବ ନା ନାହିଁ, ହେଲା। ଯେମିତିକି ଆମର କ'ଣ 2 ଗୁଣନ 2 ଥିଲେ 2ର ସ୍କୋୟାର ଲେଖୁଛେ ନା ନାହିଁ, ଦୁଇର ସ୍କୋୟାର, ଦୁଇର ସ୍କୋୟାର ଲେଖୁଛେ ନା ନାହିଁ? ସେମିତିକା ହେଲା। ସେମିତିକା ଏଠି ମଧ୍ୟ କ'ଣ ସେମ୍ ସେମ୍ ଅଛି, ତ ଆମେ ତାର ହୋଲ୍ ସ୍କୋୟାର ଦେଇଦେବା। ତ ବାଇ କ'ଣ? ଏଇଟା ତ a plus b into a minus b। A square ମାନେ ରୁଟ୍ ଥ୍ରୀର ସ୍କୋୟାର, ବି ସ୍କୋୟାର ମାନେ ୱାନ୍ର ସ୍କୋୟାର। ତ ଉପରେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଯିବ କ'ଣ? ରୁଟ୍ ଥ୍ରୀର square minus two into a ମାନେ ହେଲା ରୁଟ୍ ଥ୍ରୀ, ବି ମାନେ ୱାନ୍, ପ୍ଲସ୍ ବି ସ୍କୋୟାର ମାନେ ୱାନ୍ର ସ୍କୋୟାର ହେଲା। A square minus two a b plus b square। Root ଥ୍ରୀର square ତିନି, ଏକର ସ୍କୋୟାର ଏକ। ନେକ୍ସଟ ରୁଟ୍ ଥ୍ରୀର ସ୍କୋୟାର ତିନି, ମାଇନସ୍ ରହିଲା ଟୁ ରୁଟ୍ ଥ୍ରୀ, ପ୍ଲସ୍ ରହିଲା ୱାନ୍ର ସ୍କୋୟାର ୱାନ୍। ତ ଏଠି ତିନି ମାଇନସ୍ ଏକ ହେଲା ଦୁଇ। ତ ନେକ୍ସଟ ଷ୍ଟେପ୍ରେ ତାହେଲେ କ'ଣ ହେବ ଦେଖ, ତିନି ପ୍ଲସ୍ ଏକ ଚାରି ହେଇଗଲା। ଫୋର୍ ମାଇନସ୍ କେତେ? ଟୁ ରୁଟ୍ ଥ୍ରୀ ବାଇ କେତେ ଅଛି? ଟୁ। ତାହେଲେ ନେକ୍ସଟ ଅଲଗା ଅଲଗା କରିଦିଅ, ଚାରି ବାଇ ଦୁଇ। ଆଚ୍ଛା, ଗୋଟେ କାମ କର, ଉପରେ କମନ୍ କାଟିଦିଅ ଦୁଇ। କମନ୍ ବାହାରେ କଲେ ଟୁ ମାଇନସ୍ ରୁଟ୍ ଥ୍ରୀ ରହିବ ବାଇ ଟୁ। ତ ଏଠି କଟିଗଲା, ତ ଟୁ ମାଇନସ୍ କ'ଣ ରହିଲା? ରୁଟ୍ ଥ୍ରୀ ରହିଲା କି ନାହିଁ? ତାହେଲେ କରିଦେବା ଟୁ ପ୍ଲସ୍ ଭିତରେ ଲେଖିଦେବ ମାଇନସ୍ ରୁଟ୍ ଥ୍ରୀ। ଗୋଟେ ଟୁ ମାନେ ଗୋଟେ ପରିମେୟ ଆଉ ମାଇନସ୍ ରୁଟ୍ ଥ୍ରୀ ହେଉଛି ଅପରିମେୟ ହେଇଗଲା, ତାର ସମଷ୍ଟି ରୂପରେ ପ୍ରକାଶ ହେଇଗଲା। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖିବା ଲାଷ୍ଟ ନମ୍ବର। ନିମ୍ନଲିଖିତ ଅସମୀକରଣ ମାନଙ୍କୁ ସମାଧାନ କରିବା ପାଇଁ କହିଛି। ଏକ ନମ୍ବରରେ କ'ଣ ଅଛି? ଏକ୍ସର ମୋଡ୍ ଅଛି ଲେସ୍ ଦେନ୍ 1/2 ଅଛି। ଠିକ୍ ଅଛି। ଦେଖ, ଆମେମାନେ ସବୁ ବେସିକ୍ କନସେପ୍ଟରେ ପଢ଼ିଥିଲେ। ତ ଏଠି ଏକ୍ସର ମୋଡ୍ ଅଛି ନା, ମାନେ ଯଦି ଏକ୍ସ ହେଲା ଜିରୋ ଠାରୁ ବଡ଼ କିମ୍ବା ସମାନ ହେବ, ହେଲା ଏକ୍ସଟା କ'ଣ ଜିରୋ ଠାରୁ ବଡ଼ କିମ୍ବା ସମାନ ହେବ, ତାହେଲେ ଏଠି ଏକ୍ସଟା କ'ଣ ଆମର ପ୍ଲସ୍ରେ ଆସିବ। ବୁଝିପାରୁଛ? ଯଦି ଏକ୍ସ ଜିରୋ ଠାରୁ ସାନ ହେବ, ତାହେଲେ ଏଠି ଏକ୍ସଟା ଆମର ମାଇନସ୍ରେ ରହିବ। ଠିକ୍ ଅଛି। ତାହେଲେ ଏକ୍ସଟା କ'ଣ ଜିରୋ ଠାରୁ ବଡ଼ କିମ୍ବା ସମାନ, ତାହେଲେ ଏଠି ଏକ୍ସ ଏକ୍ସ ହିଁ ରହିବ, ପ୍ଲସ୍ରେ ରହିବ। ତ ପ୍ଲସ୍ ଏଇଟା ଆର ଭ୍ୟାଲୁ ପ୍ଲସ୍ରେ ରହିଲା। ଲେସ୍ ଦେନ୍ କ'ଣ ଅଛି ପିଲାମାନେ? 1/2 ଅଛି। ଆକୁ ଆମେ ସମୀକରଣ ଏକ ଦେଇଦେବା। ତ ଏଇଠି ଦେଖ, ଏକ୍ସଟା ଜିରୋ ଠାରୁ ସାନ, ଜିରୋ ଠାରୁ ଯଦି ସାନ ହେଲା, ତାହେଲେ ଏଠି କ'ଣ ଏକ୍ସର ଭ୍ୟାଲୁ ମାଇନସ୍ ଏକ୍ସ ହେବ। କ'ଣ ହେବ? Minus x। ତାହେଲେ ମାଇନସ୍ ଏକ୍ସ କ'ଣ ଅଛି ଏଠି? ଲେସ୍ ଦେନ୍ କ'ଣ ଅଛି? 1/2 ଅଛି। ଠିକ୍ ଅଛି। ନେକ୍ସଟ ମୁଁ କ'ଣ କରିବି? ଏକ୍ସ ତ ମାଇନସ୍ଟା ସେପଟେ ନେଇଯିବି, ମାନେ ମାଇନସ୍ 1/2 ହେବ, ଏଇଟା ଗ୍ରେଟର ଦେନ୍ ହେଇଯିବ। ହେଲା, ମାଇନସ୍ଟା ଏପଟେ ଥିଲା ନା, ସେପଟ ସାଇଡ଼୍ ନେଇଗଲି, ତାହେଲେ ସିଏ ମାଇନସ୍ ହେଇଗଲା, ଇଏ ପ୍ଲସ୍ ହେଇଗଲା। ତ ପ୍ଲସ୍ ସଂଖ୍ୟା ବଡ଼ ନା ନାହିଁ? ତ ଲେସ୍ ଦେନ୍ ଥିଲା, ଗ୍ରେଟର ଦେନ୍ ଦେଇଦେବା। ଆକୁ ଆମେ ସମୀକରଣ ଦୁଇ ଦେଇଦେବା। ବୁଝିପାରୁଛ? ବର୍ତ୍ତମାନ ନୋଟିସ୍ କର, ସମୀକରଣ ଏକ ଆଉ ସମୀକରଣ ଦୁଇରୁ ଆମେ କ'ଣ ପାଇବା ଦେଖ। ସମୀକରଣ ଯଦି ଦୁଇ ଦେଖିବ, ମାଇନସ୍ 1/2 ଠାରୁ ଏକ୍ସଟା ବଡ଼ ହେଲା। ଆଉ ଏଠି ଯଦି ଦେଖିବ, 1/2 ଠାରୁ ଏକ୍ସଟା ସାନ, ମାନେ ଏକ୍ସଟା କେଉଁଠି ରହିବ ପିଲାମାନେ? ଏକ୍ସଟା ରହିଯିବ ଆମର, ହେଲା, ଏକ୍ସଟା ରହିବ ମାଇନସ୍ 1/2 ଠାରୁ ବଡ଼ ହେବ ଆଉ 1/2 ଠାରୁ ସାନ ହେବ। ଏଇଟା ହେବ ତୁମର ଆନ୍ସର୍। ବୁଝିଲା? ଯଦି ବୁଝିପାରୁନ ଦେଖ, ତ ଆମର ସଂଖ୍ୟା ରେଖା ଯଦି ଦେଖିବା, ଜିରୋ ଏପଟ ପଜିଟିଭରେ ଆମର 1/2 ରହିଥିବ, ଏପଟ ମାଇନସ୍ରେ ଆମର 1/2 ରହିଥିବ ନା ନାହିଁ? ମାଇନସ୍ 1/2 ଠାରୁ ଦେଖ, ମାଇନସ୍ 1/2 ଠାରୁ ଏକ୍ସ ବଡ଼, ଏଠି ବଡ଼ ମାନେ ଏପଟ ସାଇଡ଼୍ ରହିବ ନା ଏକ୍ସଟା ହେଲା। ଏଇଠି କିନ୍ତୁ କ'ଣ ଦେଲା? ଏଠି ସମୀକରଣ ଏକରେ 1/2 ଠାରୁ ଏକ୍ସ ସାନ ନା ନାହିଁ? ତ ଏଇଟା 1/2 ନା, ଏକ୍ସ ସାନ ମାନେ ଏପଟ ସାଇଡ଼୍ ରହିବ, ମାନେ ମାଇନସ୍ 1/2 ଆଉ 1/2 ଭିତରେ ତୁମର ଏକ୍ସର ଭ୍ୟାଲୁ ରହିବ। ବୁଝିପାରୁଛ? ସେଇଟା ହିଁ ମୁଁ ଲେଖିଛି ଏଠି, ମାଇନସ୍ 1/2 ଠାରୁ ବଡ଼, 1/2 ଠାରୁ ସାନ, ଏତିକି ଭିତରେ ତୁମର ଏକ୍ସର ମାନ ରହିବ। ଠିକ୍ ଅଛି। ତ ଆମର ଏକ ନମ୍ବର ସରିଲା। ନେକ୍ସଟ ଦେଖିବା ପିଲାମାନେ, ନେକ୍ସଟ ଦେଖିବା ଦୁଇ ନମ୍ବର। ଦେଖ ତ ଦୁଇ ନମ୍ବର କ'ଣ ଅଛି? ଏକ୍ସ ର ମୋଡ୍ ଦେଇଛି ଗ୍ରେଟର ଦେନ୍ ୱାନ୍ ଦେଲା ପିଲାମାନେ ଏଠି ହେଲା। ଯଦି ଏକ୍ସଟା ଜିରୋ ଠାରୁ ବଡ଼ ବା ସମାନ ହେବ, ତାହେଲେ ଏକ୍ସଟା ଆମର ପ୍ଲସ୍ ରହିଲା, ତ କ'ଣ ଅଛି? ଗ୍ରେଟର ଦେନ୍ ୱାନ୍ ଅଛି, ତାକୁ ସମୀକରଣ ଏକ ଦେଇଦିଅ। ନେକ୍ସଟ ଯଦି ଏକ୍ସଟା ଜିରୋ ଠାରୁ ସାନ ହେଲା, ଜିରୋ ଠାରୁ ସାନ ହେଲା, ତାହେଲେ ଏକ୍ସଟା ମାଇନସ୍ ଏକ୍ସ ହେଇଯିବ ନା ନାହିଁ? ତ ଏଠି କ'ଣ ଅଛି? ଗ୍ରେଟର ଦେନ୍ ହେଲା, ଏଠି ୱାନ୍ ଅଛି, କ'ଣ ଅଛି? ୱାନ୍। ଏକ୍ସଟା ଜିରୋ ଠାରୁ ସାନ ନେଲେ, ସାନ ନେବାରୁ ଏଠି କ'ଣ ହେଲା? ମାଇନସ୍ ଏକ୍ସ ହେଲା, ଗ୍ରେଟର ଦେନ୍ ୱାନ୍ ଅଛି ନା, ୱାନ୍ ଅଛି। ତ ନେକ୍ସଟ ଷ୍ଟେପ୍ରେ ଏବେ କ'ଣ କରିବା? ଏକ୍ସ ଏଠି ମାଇନସ୍ ଏପଟେ ପଳେଇଲା, ମାଇନସ୍ ୱାନ୍ ହେଇଗଲା। ତ ଏଇଟା କ'ଣ ହେଇଯିବ? ଏଇଟା ଆମର ଲେସ୍ ଦେନ୍ ହେଇଯିବ। ବୁଝିପାରୁଛ ନା ନାଇଁ? ମାଇନସଟା ଏପଟେ ପଳେଇଲା, ଇଏ କ'ଣ ହେଇଯିବ? ସିମ୍ବଲ ଚେଞ୍ଜ ହେଇଯିବ। ଗ୍ରେଟର ଦେନ୍ ଥିଲା, ଏବେ କ'ଣ ହେବ? ଲେସ୍ ଦେନ୍ ହେଇଯିବ। ତାହେଲେ ଦେଖ, ନୋଟିସ୍ କର ଏଠି, ଆକୁ ଯଦି ଆମେ ସମୀକରଣ ଦୁଇ ଦେବା, ଏଠି କ'ଣ ହେଲା ଦେଖ, ମାଇନସ୍ ୱାନ୍ ଠାରୁ ସାନ ଏକ୍ସ, ମାଇନସ୍ ୱାନ୍ ଠାରୁ ସାନ ମାନେ ଗୋଟେ ମାଇନସ୍ ସଂଖ୍ୟା ଠାରୁ ସାନ ହେଲା ଏଠି। ଏଇଠି କିନ୍ତୁ କ'ଣ ଦେଖ, ଏଇଠି କିନ୍ତୁ କ'ଣ ଦେଇଛି? ୱାନ୍ ଠାରୁ ବଡ଼ ଦେଇଦେଇଛି। ମାନେ ଯଦି ଆମେ ସଂଖ୍ୟା ରେଖାରେ ଦେଖିବା, ଏଠି ଜିରୋ, ଏଠି ୱାନ୍ ଅଛି ନା ନାହିଁ? ଏଠି ମାଇନସ୍ ୱାନ୍ ଅଛି ନା ନାହିଁ? ମାଇନସ୍ ୱାନ୍ ଠାରୁ ସାନ ମାନେ ଏକ୍ସର ଭ୍ୟାଲୁ ଇଆଡ଼େ ଆସିଲା, ଏଠି ମାଇନସ୍ ୱାନ୍ ଠାରୁ ସାନ ନା, ତ ଏଠି ଲେସ୍ ଦେନ୍ ଅଛି ନା ନାହିଁ? ଏକ୍ସର ଭ୍ୟାଲୁ ଏପଟେ ଆସିବା କଥା, ଏପଟେ ଆସୁଛି। କିନ୍ତୁ ଏଠି ଦେଖ, ୱାନ୍ ଠାରୁ ବଡ଼ ମାନେ ୱାନ୍ ଠାରୁ ବଡ଼ ମାନେ ଏକ୍ସର ଭ୍ୟାଲୁ ଏପଟେ ରହିବ ନା ନାହିଁ? ଏ ଭିତରେ ଆଉ ରହିବନି। ମାଇନସ୍ ୱାନ୍ ଠାରୁ ସାନ ଆଉ ଏଠି 1 ଠାରୁ ବଡ଼। ଯଦି ଆମେ ଏ ଦୁଇଟାକୁ କମ୍ପେୟାର କରିବା, ହେଲା ଇକ୍ୱେସନ୍ 1 ଆଉ 2ରୁ ଆମେ କ'ଣ ପାଇବା? ତ ଏଠି ଆମେ କ'ଣ ଲେଖିପାରିବା? ଏଠି ଆଗ ଯେମିତି ପୂର୍ବ କ୍ୱେଶ୍ଚନଟା ଆମେ ଲେଖିଥିଲେ ନା, ପୂର୍ବ କ୍ୱେଶ୍ଚନଟା ଆମେ କ'ଣ ଲେଖିଥିଲେ? ତ ଆମେ ଲେଖିଦେଇଥିଲେ ସେଠି ପୂର୍ବ କ୍ୱେଶ୍ଚନରେ -1/2 ଆଉ 1/2 ମଝିରେ ରହିବ, ହେଲା। କିନ୍ତୁ ଏଇଠି କ'ଣ -1 ଠାରୁ କ'ଣ ଦେଲା? ଏଠି ସାନ, ମାନେ ଏପଟେ ରହିବ, ନହେଲେ କ'ଣ 1 ଠାରୁ ବଡ଼। ଦେଖ, ଏଠି କ'ଣ ଅଛି? 1 ଠାରୁ ବଡ଼ ନା ନାହିଁ? ତ ତାର ଅର୍ଥ ଆମେ କ'ଣ ଲେଖିବା ଏଠି? ଏଠି ଲେଖିଦେବା x greater than 1 କିମ୍ବା ହେଲା x less than 1। ଠିକ୍ ଅଛି, x less than -1 ଏମିତି ଲେଖାଯାଏ, ବୁଝିଲ? ତ ଏଠି କ'ଣ, ଏଠି କିମ୍ବା ଲେଖିବ ଏଠି। ତ ଏଠି ତମେମାନେ ଲେଖିପାରିବନି କ'ଣ -1 less than x less than 1, ଏମିତି ଲେଖିପାରିବ ନାହିଁ, ହେଲା। -1 ଆଉ 1 ଭିତରେ କ'ଣ x ରହୁଛି କି ନା? ଏମିତି ଲେଖିପାରିବାନି। ତ ଆମେ କ'ଣ ଲେଖିବା? 1 ଠାରୁ ବଡ଼ କିମ୍ବା କ'ଣ ହେବ ଏଠି -1 ଠାରୁ ସାନ, ମାନେ କେଉଁଟା ହେଲେ ଗୋଟେ ହେବ ଏଠି, ଠିକ୍ ଅଛି। ତେଣୁକରି ମଝିରେ ମୁଁ କିମ୍ବା ଲଗାଇଲି ଏଠି, ବୁଝିପାରୁଛ ନା ନାହିଁ? ତ ନେକ୍ସଟ ନମ୍ବର ଯିବା। ନେକ୍ସଟ ଆସିଲା ଆମର କେତେ ନମ୍ବର? 3 ନମ୍ବର। ତ 3 ନମ୍ବର କ'ଣ ଅଛି? 3x ର ମୋଡ୍ ହେଲା ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 ଅଛି। ତାହେଲେ ଯଦି 3x ହେଲା କ'ଣ ହେବ, 0 ଠାରୁ ସମାନ କିମ୍ବା 0 ଠାରୁ ବଡ଼ ହେବ, ତାହେଲେ ଇଏ ପ୍ଲସ୍ ହେଇଗଲା, 3x less than equal to 5 ଦେବା। ତ ନେକ୍ସଟ କ'ଣ? X less than equal to 3ଟା ଗୁଣନ ଅଛି, ଏପଟେ ପଳେଇ ଆସିଲା 5/3, ଆକୁ ସମୀକରଣ 1 ଦେଇଦେବା। ସେମିତି ଏଠି ଦେଖ, ନେକ୍ସଟ 3x ଯଦି 0 ଠାରୁ ସାନ ହେଲା, 0 ଠାରୁ ସାନ ହେଲା ମାନେ -3x ହେବ ନା ନାହିଁ? ତ ଏଠି କ'ଣ ଅଛି? ଲେସ୍ ଦେନ୍ ଇକ୍ୱାଲ୍ ଟୁ କ'ଣ ଅଛି? 5 ଅଛି। ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ତ -3 ସେପଟେ ପଳେଇବ, ହେଲା x। ତ ଏଠି ମାଇନସ୍ ସେପଟେ ପଳେଇଲା ମାନେ କ'ଣ ହେବ? ଗ୍ରେଟର ଦେନ୍ ଇକ୍ୱାଲ୍ ହେଇଯିବ। ଏଇଟା ଗ୍ରେଟର ଦେନ୍ ଇକ୍ୱାଲ୍ ହେଇଯିବ ନା ନାହିଁ? 5/3, -5/3 ହେଇଯିବ। -3ଟାକୁ ଏପଟ ସାଇଡ଼୍ ଆଣିଦେଲି, ହେଲା। ତ ଦେଖ, ବର୍ତ୍ତମାନ ନୋଟିସ୍ କର, ତ ଏଠି କ'ଣ -5/3 ଠାରୁ ବଡ଼ ହେଲା ଏବଂ 5/3 ଠାରୁ ଇଏ କ'ଣ ସାନ। ମାନେ ଦେଖ, ଯଦି ଆମେ ଦେଖିବା ସଂଖ୍ୟା ରେଖା 0, ଏଠି 5/3 ଅଛି, ଏଠି -5/3 ଅଛି। -5/3 ଠାରୁ ବଡ଼ ନା, ବଡ଼ କିମ୍ବା ସମାନ ଦେଇଛି, ମାନେ ଏପଟ ସାଇଡ଼୍ ରହିଲା ତୁମର ଏକ୍ସର ଭ୍ୟାଲୁ। ସେମିତି ଏଠି କ'ଣ ଦେଲା? 5/3 ଠାରୁ ସାନ କିମ୍ବା ସମାନ, ମାନେ 5/3 ଠାରୁ ସାନ କିମ୍ବା ସମାନ ଏପଟ ସାଇଡ଼୍ ରହିଲା। ମାନେ ତାର ଅର୍ଥ -5/3 ଆଉ 5/3 ଭିତରେ ତୁମର ଏକ୍ସର ଭ୍ୟାଲୁ ରହିବ, ହଁ କି ନାହିଁ? ତ ସମୀକରଣ 1 ଆଉ 2 ରୁ ଆମେ କ'ଣ ଲେଖିପାରିବା? -5/3 less than equal to କ'ଣ x less than equal to 5/3। ଏଇଠି ଲେଖିପାରିବା ଏମିତି, ମାନେ ଭିତରେ ରହିବ -5/3 ଆଉ 5/3 ଭିତରେ ତୁମର ଏକ୍ସର ଭ୍ୟାଲୁ ଏଠି ରହିବ, ଠିକ୍ ଅଛି। ନେକ୍ସଟ ଦେଖିବା 4 ନମ୍ବର। ନେକ୍ସଟ 4 ନମ୍ବର ଦେଖ। ଦେଖ ପିଲାମାନେ, 4 ନମ୍ବର କ'ଣ ଅଛି? 2x ହେଲା ର mod greater than equal to 3। ତ ଯଦି 2xଟା 0 ଠାରୁ ବଡ଼ କିମ୍ବା 0 ସହିତ ସମାନ, ତାହେଲେ ଏଇଟା ପ୍ଲସ୍ ହେବ। 2x ଏଠି କ'ଣ ଅଛି? ଗ୍ରେଟର ଦେନ୍ ଇକ୍ୱାଲ୍ କେତେ ଅଛି? 3। ତ x କ'ଣ ହେବ? ଗ୍ରେଟର ଦେନ୍ ଇକ୍ୱାଲ୍ 3/2, ସମୀକରଣ 1 ଦେଇଦିଅ। ସେମିତି ନେକ୍ସଟ ଯଦି 2xଟା 0 ଠାରୁ ସାନ ହେଲା, ତାହେଲେ ଏଇଟା ମାଇନସ୍ ହେଇଯିବ। ଏଠି କ'ଣ ଅଛି? ଗ୍ରେଟର ଦେନ୍ ଇକ୍ୱାଲ୍ କ'ଣ ଅଛି? 3। ତ ନେକ୍ସଟ x କ'ଣ ହେଇଯିବ? -2 ସେପଟେ ଗଲା ନା, ହେଲା, ତ -3/2 ହେବ, ହେଲା। ଏଠି କ'ଣ ଥିଲା? ଗ୍ରେଟର ଦେନ୍ ଥିଲା, ଲେସ୍ ଦେନ୍ ଇକ୍ୱାଲ୍ ହେଇଯିବ, ସିମ୍ବଲ ଚେଞ୍ଜ ହେବ, ମାଇନସଟା ସେପଟେ ଗଲେ ସିମ୍ବଲ ଚେଞ୍ଜ ହେବ। ତ ଏଇଟା ହେଇଗଲା ତୁମର ସମୀକରଣ 2। ଏବେ କ'ଣ ନୋଟିସ୍ କର, -3/2 ଠାରୁ ସାନ, ସାନ ଦେଇଛି ନା ନାହିଁ? ସାନ କିମ୍ବା ସମାନ। ଏଇଠି କ'ଣ ହେଲା? 3/2 ଠାରୁ ବଡ଼ ହେଇଗଲା, ମାନେ ଏଠି କିମ୍ବାରେ ଆମେ ଲେଖିବା, ମାନେ ଦେଖ 0, ଏଇଟା 3/2, ଏଇଟା ହେଲା -3/2। ତ -3/2 ଠାରୁ ସାନ କହିଲା ମାନେ ଏପଟ ସାଇଡ଼୍ ରହିଲା ଏକ୍ସର ଭ୍ୟାଲୁ, ହେଲା। ଏଇଠି କିନ୍ତୁ କ'ଣ 3/2 ଠାରୁ ବଡ଼, ଏକ୍ସଟା ଗ୍ରେଟର ଦେନ୍ ଅଛି ନା ନାହିଁ? ଏକ୍ସ ବଡ଼ ମାନେ ଏପଟ ସାଇଡ଼୍ ରହିଲା, ତେଣୁକରି ଏଠି କିମ୍ବାରେ ଲେଖିବା। କ'ଣ ଲେଖିବା ଏଠି? ଏଠି ଲେଖିଦେବା x greater than equal 3/2 କିମ୍ବା କ'ଣ ଲେଖିବା? X less than equal to -3/2। ଠିକ୍ ଅଛି। ନେକ୍ସଟ ନମ୍ବର, ନେକ୍ସଟ ଯିବା ଆମେ କେତେ ନମ୍ବର? 5 ନମ୍ବର। ଦେଖ, 5 ନମ୍ବର କ'ଣ ଅଛି? 3x minus 1 ର mod less than equal to 7 ଅଛି। ତ ଯଦି 3x minus 1ଟା 0 ଠାରୁ ବଡ଼ କିମ୍ବା ସମାନ ହେଲା, ତାହେଲେ ଇଏ ପ୍ଲସ୍ ରହିବ। ତ 3x minus 1 କ'ଣ ହେବ? ଲେସ୍ ଦେନ୍ ଇକ୍ୱାଲ୍ ଟୁ 7। ତାପରେ ନେକ୍ସଟ ଦେଖ, 3x minus, ହଁ, -1 ସେପଟେ ନେଇଯାଅ ପିଲାମାନେ, ଲେସ୍ ଦେନ୍ ଇକ୍ୱାଲ୍ ଟୁ 7, -1 ସେପଟେ ଗଲା ପ୍ଲସ୍ 1। ତ 3x less than equal to 8। Next x କ'ଣ ହେବ? ଲେସ୍ ଦେନ୍ ଇକ୍ୱାଲ୍ ଟୁ 8/3 ହେବ। ତିନିଟା ଗୁଣନ ଅଛି, ବାଇ ହେଇଗଲା। ତ 8/3 ଠାରୁ କ'ଣ ସାନ କିମ୍ବା ସମାନ ଏଠି ଆସିଲା। ସେମିତି ନେକ୍ସଟ ଯଦି 3x minus 1 0 ଠାରୁ ସାନ ହେଲା, 0 ଠାରୁ ସାନ ହେଲା ମାନେ କ'ଣ ହେବ? ଇଏ ମାଇନସ୍ ହେଇଯିବ ନା ନାହିଁ?
Minus 3x minus 1 ହେଲା। 0 ଠାରୁ ଯଦି ସାନ ହେଇଗଲା, ଇଏ ମାଇନସ୍ର ଭ୍ୟାଲ୍ୟୁ ପଳେଇ ଆସିବ। ତ ଏଠି କ'ଣ ଅଛି? ଲେସ୍ ଦେନ୍ ଇକ୍ୱାଲ୍ କେତେ ଅଛି? 7 ଅଛି। ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଦେଖ, 3x minus 1, ତ ମାଇନସ୍ ସେପଟେ ଗଲା 7, ତ ମାଇନସ୍ ହେଇଯିବ, ଏଇଟା ଗ୍ରେଟର ଦେନ୍ ଇକ୍ୱାଲ୍ ହେଇଯିବ, ହେବ କି ନାହିଁ? ତାପରେ next 3x greater than equal minus 1 ସେପଟେ ଗଲା ମାଇନସ୍ 7 ପ୍ଲସ୍ କେତେ? 1 ହେଲା। ମାଇନସ୍ 7 ମାଇନସ୍ 1 ସେପଟେ ଗଲା ପ୍ଲସ୍ 1 ହେଇଗଲା। ତାହେଲେ କ'ଣ ହେଲା? 3x greater than equal to minus 6। ତାପରେ x greater than equal to minus 6 by 3, 3 ଦୁଣେ ହେଇଯିବ, ତ x greater than equal to କ'ଣ ହେଲା? ମାଇନସ୍ 2। ମାଇନସ୍ 2 ଠାରୁ ବଡ଼, ଏଠି କ'ଣ 8 ବାଇ 3 ଠାରୁ କ'ଣ ହେଲା? ସାନ ଦେଲା। ଠିକ୍ ଅଛି। ତାହେଲେ ଏଠି କ'ଣ ଲେଖିବା ଆମେ? ତ ଏଠି ଲେଖିପାରିବା, ତ ଏଠି minus 2 less than equal to x less than equal to 8 by 3। Minus 2 ଠାରୁ ବଡ଼, 8 ବାଇ 3 ଠାରୁ ସାନ, ଏଇଟା ହେଇଯିବ ଆନ୍ସର୍ ଏଠି। ନେକ୍ସଟ ଦେଖିବା। ନେକ୍ସଟ କେତେ ନମ୍ବର? ଲାଷ୍ଟ ନମ୍ବର 6 number. 7x plus 3 ର mod greater than equal to 5 ଦେଲା। ଯଦି 7x plus 3ଟା 0 ଠାରୁ ବଡ଼ କିମ୍ବା ସମାନ ହେବ, ତାହେଲେ ଇଏ ପ୍ଲସ୍ରେ ଭ୍ୟାଲ୍ୟୁ ରହିବ। 7x plus 3ଟାକୁ ଯାହା ଅଛି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 5 ଲେଖିଦେବା। Next 7x greater than equal to 3 ସେପଟେ ଗଲା ମାଇନସ୍ ହେବ, 5 ମାଇନସ୍ 3 କେତେ ହେଲା? 2 ହେଇଗଲା, 2। ତାପରେ x greater than equal to କ'ଣ ହେବ? 2 ବାଇ 7, ଇକ୍ୱେସନ୍ 1। ସେମିତି ନେକ୍ସଟ ଦେଖ, ଯଦି ହେଲା, ଯଦି 7x plus 3ଟା, 7x plus 3 କ'ଣ 0 ଠାରୁ ସାନ ହେଲା, 0 ଠାରୁ ସାନ ହେଲା, ତାହେଲେ କ'ଣ ହେବ? ଏଇଟା ମାଇନସ୍ ହେବ ନା ନାହିଁ? 7x plus 3 ଏଇଟା ମାଇନସ୍ ହେବ। ଏଠି କ'ଣ ଅଛି? ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 5 ଅଛି। ତ ନେକ୍ସଟ ଷ୍ଟେପ୍ରେ 7x plus 3 minus ସେପଟେ ଗଲା ମାଇନସ୍ 5 ହେବ, ସିମ୍ବଲ୍ ଚେଞ୍ଜ ହେଇଯିବ, ଲେସ୍ ଦେନ୍ ଇକ୍ୱାଲ୍ ଟୁ ହେଇଯିବ। ତାପରେ 7x ହେଲା ଲେସ୍ ଦେନ୍ ଇକ୍ୱାଲ୍ ଟୁ 3 ସେପଟେ ଗଲା, 3 ସେପଟେ ଗଲେ ମାଇନସ୍ ହେବ, ତ ମାଇନସ୍ 8 ହେଇଗଲା। ତାପରେ next x less than equal to minus 8 by 7, minus 8 by 7। ତାହେଲେ ଦେଖ, ମାଇନସ୍ 8 ବାଇ 7 ଠାରୁ ସାନ, ଏଇଠି କ'ଣ 2 ବାଇ 7 ଠାରୁ ବଡ଼ ହେଇଯାଉଛି। ଏଇଟା ହେବ କେବେ କେବେ ପସିବୁଲ୍ କି ନା? ମାନେ ଦେଖ, ଯେମିତିକି 0, ଏପଟ ସାଇଡ଼୍ ତ ମାଇନସ୍ 8 ବାଇ 7 ରହିଲା, ଏପଟ ପଜିଟିଭରେ ଆମର କ'ଣ ରହିବ? 2 ବାଇ 7। ତାହେଲେ ମାଇନସ୍ 8 ବାଇ 7 ଠାରୁ ଇଏ ସାନ ବୋଲି କହିଲା, ଏକ୍ସଟା ସାନ ମାନେ ଏପଟ ଆସିବ ନା ନାହିଁ? ହେଲା, ଏଠୁ ଇଆଡ଼େ ଆସିବ। କିନ୍ତୁ ଏଠି କ'ଣ 2 ବାଇ 7 ଠାରୁ ବଡ଼ ବୋଲି କହିଲା, ମାନେ ଏପଟ 2 ବାଇ 7ରୁ ବଡ଼ ମାନେ ଏପଟ ସାଇଡ଼୍ ରହିବ, ଏ ଭିତରେ ରହିବ କି ନା? ତେଣୁକରି କିମ୍ବା ଲେଖିବା। ତ ଏଠି କ'ଣ ଲେଖିବା? ସମୀକରଣ 1 ଆଉ 2ରେ, ଇକ୍ୱେସନ୍ 1 ଆଣ୍ଡ 2 ଆମେ କ'ଣ ପାଇବା? ତ ଏଠି x greater than equal to 2 by 7 କିମ୍ବା x less than equal to minus 8 by 7। ଠିକ୍ ଅଛି। ତାହେଲେ ଆମର ଏକ୍ସରସାଇଜ୍ 2ର ବି ପୁରା କମ୍ପ୍ଲିଟ୍ ହୋଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ପିଲାମାନେ? ଯେଉଁଟାକି ଆମର ଥାର୍ଡ଼ ଚାପ୍ଟର ରହିଛି, ଯେଉଁଟାକି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ତାର ବେସିକ୍ କନସେପ୍ଟ ଷ୍ଟାର୍ଟ କରିବା। ତ ଏଇ ଭିଡ଼ିଓ ଦ୍ୱାରା ଯଦି କିଛିଟା ହେଲ୍ପ ହୋଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଆଉ ତୁମେ ସାଙ୍ଗମାନଙ୍କୁ ସେୟାର ବି କରିଦେବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.